ସ୍ୱାଗତ ନ୍ୟୁଜ୍ ଆଟ୍ 9 କୁ। ଏବଂ ଭବାନୀ, ଯେଉଁଭଳି ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଖବର ଆସିବାରେ ଲାଗିଛି, ବିଜେପି ସରକାର ଗଢ଼ିବା ପରେ ଲୋକସଭା ଭବନ ଖୋଲିଲା ଏବଂ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ସୂଚନା ଦେଲେ ଯେ ଖୁବ୍ ଶୀଘ୍ର ଚାରି ଦ୍ୱାର ବି ଖୋଲିବ। ହିମନ୍ତ ବିଶ୍ୱ ଶର୍ମା,
କିନ୍ତୁ ରାଜଶ୍ରୀ, ୟା ଭିତରେ ସବୁଠାରୁ ଅପେକ୍ଷା ସମସ୍ତଙ୍କର ଅଛି ଯେ କାହାକୁ କୋଉ ବିଭାଗ ମିଳିବାକୁ ଯାଉଛି, ତାହା ଆଜି ସାମ୍ନାକୁ ଆସିବ।
ପ୍ରଥମେ କ୍ୟାବିନେଟ୍ ମିଟିଂ ବି ବସିଛି ଭବାନୀ।
ବିଲକୁଲ, ତାହା ଆଜି ସାମ୍ନାକୁ ଆସିବ ନା ହୁଏତ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆସନ୍ତାକାଲି କିମ୍ବା ଗୋଟେ ଦୁଇ ଦିନ ଭିତରେ ସେସବୁ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ଭବାନୀ, ବିଭୂତି ଭୂଷଣ ଜେନା ଯଦି ଦେଖିବା ପ୍ରଦୀପ ପାଣିଗ୍ରାହୀଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଏଥର କିନ୍ତୁ ଉଭୟ ଥିଲେ ବିଜେପିରେ ଏବଂ ଜିତିଲେ। ଶ୍ରୀଯୁକ୍ତ ଯତୀନ ଦାସ, ବିଭୂତି ଜେନା ହେଉଛନ୍ତି ସିଏ ଯେ କହିପାରିବା ଯେ ଦକ୍ଷିଣ ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇଥିଲେ,
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ,
ଏକଦମ ଲୟାଲ ବିଜେପି ପାଇଁ, ନିଷ୍ଠାର ସହିତ କାମ କରୁଛନ୍ତି
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆପଣଙ୍କର କୋଷ୍ଟାଲ ଓଡ଼ିଶାର ପାର୍ଟ ଆଉ ସାଉଦର୍ନ ଓଡ଼ିଶା, ଇଏ ଯେଉଁ ଦକ୍ଷିଣ ଓଡ଼ିଶା।
ଦକ୍ଷିଣ ଓଡ଼ିଶା।
ୱେଷ୍ଟର୍ଣ୍ଣ ଓଡ଼ିଶା ତ ଅଲରେଡ଼ି ବିଜେପିର ଗଡ଼ ରହି ଆସିଛି। ତେଣୁ ଯେଉଁଭଳି ଭାବରେ ସେମାନେ ଫାଇଟ୍ କଲେ, ନିଶ୍ଚିତ ଭାବରେ ବହୁତ ମାନେ ଉଲ୍ଲେଖନୀୟ ତାଙ୍କର ସବୁ କଣ୍ଟ୍ରିବ୍ୟୁସନ୍, ଯେଉଁଭଳି ଭାବରେ ସେମାନେ ନିର୍ବାଚନ ପ୍ରଚାର କରିବା ଏବଂ ମୁକାବିଲା କରିବା ତାଙ୍କର ପ୍ରତିପକ୍ଷକୁ, ଏବଂ ସେଥିରେ ସେମାନେ ସଫଳ ହେଲେ। ତେଣୁ ଏହି ହିସାବରେ
ନାଇଁ, ବିଭୂତି ଜେନା କୋଉଠି ନା କୋଉଠି ଗୋପାଳପୁର ହେଉଛି ଓଡ଼ିଶାର ସେଇ ଜାଗା ଯେଉଁଠି ବିସ୍ଫୋରଣ ହେବା ପ୍ରଥମେ ଆରମ୍ଭ ହୋଇଥିଲା ବା ପରିବର୍ତ୍ତନ ହେବା ଆରମ୍ଭ ହୋଇଥିଲା। ଏଇଥିପାଇଁ କହୁଛି, 2019ରେ ବି ବିଭୂତି ଜେନା ଏକ ଭଲ ଫାଇଟ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଇ ମାତ୍ର 1200 ଭୋଟରେ ପରାସ୍ତ ହୋଇଥିଲେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତ ନିର୍ବାଚନରେ ଆପଣ ଦେଖିଥିବେ ଯେ ପାଖାପାଖି 15ଟା ଖଣ୍ଡେ ଏଭଳି ସିଟ୍ ଥିଲା ସାରା ରାଜ୍ୟରେ ବିଧାନସଭାରେ, ଯାହାର କି ମାର୍ଜିନ୍ ବହୁତ କମ୍ ଥିଲା, 5000 ତଳକୁ ତାଙ୍କର ପ୍ରାର୍ଥୀମାନେ ହାରିଥିଲେ ସାରା ଓଡ଼ିଶାରେ। ଏବଂ ଯଦି ଦେଖିବେ 2000ରୁ କମ୍ରେ ବି ବହୁତ ପ୍ରାର୍ଥୀ ହାରିଥିଲେ ସେ ଭିତରୁ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଥିଲେ ବିଭିନ୍ନ ଜାଗାରେ, ତାଙ୍କର ଲୋକପ୍ରିୟତା ସେ ସମୟରେ ତାର ପ୍ରଦର୍ଶିତ ହେଇଥିଲା, ସେଇଟା ସିଟ୍ରେ କନଭର୍ଟ ହେଇନଥିଲା। ଏବଂ ଏଥର ବହୁତ ଭଲ ଭାବରେ ସେଇଟା ଯେମିତି କନଭର୍ଟ ହେଇଛି ଆପଣ ଦେଖିଥିବେ। ତେଣୁ
ତ ଯତୀନ ଦାସ, ସବୁଠୁ ବଡ଼ ଫ୍ୟାକ୍ଟର ଯଦି କୁହାଯିବ ତାହେଲେ ସରକାରୀ ବିରୋଧୀ ବାତାବରଣ ବା ଆଣ୍ଟି ଇନକମ୍ବାନ୍ସି ବେଶୀ ଥିଲା ନା ମୋଦି ଗ୍ୟାରେଣ୍ଟି ଉପରେ ବେଶୀ ଭରସା ଥିଲା ନା ଆଉ କିଛି ପ୍ରମୁଖ କାରଣ ରହିଲା, ମାନେ ନା ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ରଣନୀତି ବା ଷ୍ଟ୍ରାଟେଜି ରହିଲା ଓଡ଼ିଶାକୁ ଅକ୍ତିଆର କରିବାର?
ଦେଖନ୍ତୁ, ବହୁତ ଗୁଡ଼ାଏ କାରଣ ଆପଣ ଲିଷ୍ଟ କରିପାରିବେ।
ଟିକେ ଆମେ ସେ ବାବଦରେ ଟିକେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ରାଜଶ୍ରୀ, ସେଇ ଗୁରୁତ୍ୱପୂର୍ଣ୍ଣ ଗୋଟେ ଖବର ଅଛି, ସେଇ ଖବର ଉପରେ ଟିକେ ଆମେ ଜଣାଇବା ଦର୍ଶକଙ୍କୁ ଯେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ଜରୁରୀ ବୈଠକ ଅନଲାଇନରେ ଅନୁଷ୍ଠିତ ହୋଇଛି ଏବଂ ଏ ବୈଠକର କ'ଣ ଗୁରୁତ୍ୱ ରହିଛି, କାହିଁକି ଅନଲାଇନ୍ ବୈଠକ ହେଉଛି, ସେ ସମ୍ପର୍କରେ ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ଯେ ଆମ ସହଯୋଗୀ ମଧୁସୂଦନ ମିଶ୍ରଙ୍କ ଠାରୁ ଅଧିକ ଅପଡେଟ୍ ନେବା ପାଇଁ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ଜରୁରୀ ବୈଠକ ଅନଲାଇନରେ ଅନୁଷ୍ଠିତ ହୋଇଛି। ଏ ବୈଠକର କ'ଣ ଗୁରୁତ୍ୱ, କ'ଣ ପାଇଁ ଅନଲାଇନରେ ଏ ବୈଠକ କରାଯାଉଛି, କ'ଣ ଏହାର ଗୁରୁତ୍ୱ ମଧୁସୂଦନ?
ମଧୁସୂଦନ, ଖୋଲିବ କି ଚାରିଦ୍ୱାର, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଯୋଉ ନିଶ୍ଚିତ ପକ୍ଷରେ ଚାରିଦୁଆର ଖୋଲିବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଆଉ ମାତ୍ର 5 ମିନିଟ ପରେ ଗୁଗୁଲ ମାଧ୍ୟମରେ, ମାନେ ଭର୍ଚୁଆଲ ମାଧ୍ୟମରେ ବୈଠକ କରାଯାଉଛି ଏବଂ ଜରୁରୀ ବୈଠକ ତୁରନ୍ତ ଯେହେତୁ ଡକାଯାଇଛି, ଏହା ସମ୍ଭବ ହେଇପାରିଲାନି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ତେଣୁ ଏକୁ ଭର୍ଚୁଆଲ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ସନ୍ଧ୍ୟା 8ଟା ସମୟରେ ଏ ଜରୁରୀ ବୈଠକ କରିବାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଯୋଉ ଚିଠି ଆମ ନିକଟରେ ହସ୍ତଗତ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଖବର ଆସିଲା, ରାତ୍ର 9ଟା ସମୟରେ ମାତ୍ର ଆଉ 3-4 ମିନିଟ ସମୟ ପରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହେବ ଭର୍ଚୁଆଲ ମାଧ୍ୟମରେ। ବୋଧ ହୁଏ ଚାରିଦୁଆର ଖୋଲିବା ନେଇ ଆପଣ ଶୁଣୁଥିଲେ ହିମନ୍ତ ବିଶ୍ୱ ଶର୍ମା ସିଧାସଳଖ କହିଦେଇ ଠିକ ସିଂହଦ୍ୱାର ସମ୍ମୁଖରେ କହିଲେ ଯେ ଚାରିଦୁଆର ଖୋଲିବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିବେ ଏବଂ ଏହି ସ୍ଥାନରେ ସିଂହଦ୍ୱାର ସମ୍ମୁଖ ଭାଗରେ ଘୋଷଣା କରିବେ ଯେ ଚାରିଦୁଆର ଆସନ୍ତାକାଲି ସକାଳୁ ଖୋଲିବ। ଯୋଉ 6 ଘଣ୍ଟାର ଅବଧି ନେଇଥିଲେ ଶ୍ରୀଯୁକ୍ତ ଅମିତ ଶାହା ଯେ ଓଡ଼ିଶାରେ ଶାସନ ଗାଦିରେ ପହଞ୍ଚିବାର ମାତ୍ର 6 ଘଣ୍ଟା, ମାନେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାର 6 ଘଣ୍ଟା ପରେ। ତେଣୁ କହିବାକୁ ଗଲେ ରାତ୍ର ସମୟରେ ବୋଧ ହୁଏ ନ ଖୋଲାଯାଇ ଆସନ୍ତାକାଲି ଖୋଲିବ।
এই ଘୋଷଣା ଖୋଦ୍ ମୁଖ୍ୟମନ୍ତ୍ରୀ ହିଁ କରିବେ ମଧୁସୂଦନ?
ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ମନ୍ଦିରର ଚାରିଦ୍ୱାର ନିଶ୍ଚିତ ପକ୍ଷରେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ କରିବେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ।
ଆଶୀର୍ବାଦ ନେବା ପରେ ଏହି ସ୍ଥାନରେ ଘୋଷଣା କରିବେ ଯେ ଆସନ୍ତାକାଲି ସକାଳୁ ଚାରି ଦୁଆର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେଉଁ ଜାଗାରୁ ଆସିବ ସିଏ ସେଇ ବାଟରେ ଦେଇକରି ଯାଇପାରିବ। ଚାରି ଦୁଆର ତତ୍କାଳୀନ ସମୟରେ ଗଜପତି ମହାରାଜ ବିରାଟ ବିରାଟ ଦୁଆର ତିଆରି କରିଥିଲେ ଏବଂ ଚାରି ଦୁଆର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଗୋଟି ଦୁଆର ନିର୍ମାଣ କରାଯାଇଥିଲା। ଯିଏ ଯୋଉ ଦୁଆର ଚାହିଁବ ସିଏ ସେଇ ଦୁଆର ଯିବ। ଗୋଟିଏ ଉଦାହରଣ ଦେବି, ଗଜପତି ମହାରାଜ ପ୍ରତ୍ୟେକ ସମୟରେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। କାରଣ କଣ ପାଇଁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ତାର ମଧ୍ୟ ମାହାତ୍ମ୍ୟ ରହିଛି, ତାର ମଧ୍ୟ ତତ୍ତ୍ୱ ରହିଛି। ତେଣୁ ଦକ୍ଷିଣ ଦ୍ୱାର ଦେଇ କିଏ ପ୍ରବେଶ କରନ୍ତି ଏବଂ ତନ୍ତ୍ର ମନ୍ତ୍ର ଯେଉଁମାନେ କରିଥାନ୍ତି ସାଧୁ ସନ୍ନ୍ୟାସୀମାନେ, ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଅନେକ ସାଧୁ ସନ୍ତଙ୍କୁ ଆମେ ଏହି ସମୟ ଭିତରେ ଆମେ ତାଙ୍କର ନେଇଛୁ, ପ୍ରତିକ୍ରିୟା ନେଇଛୁ। ସମସ୍ତେ ଅଶାନ୍ତି ହୁଅନ୍ତି, ଅସନ୍ତୋଷ କରନ୍ତି, କାରଣ ସେମାନଙ୍କର ଇଚ୍ଛା ରହିଥାଏ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ। ଆପଣ ଜାଣିଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଅନେକ ସାଧୁ ସନ୍ତ ମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି, ଯେଉଁମାନେ ତନ୍ତ୍ର ମନ୍ତ୍ର ଜପିଥାନ୍ତି, ଏବଂ ନିଜେ ଗଜପତି ମହାରାଜ ନିଜେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରନ୍ତି। ଏବଂ ଧର୍ମ ଦ୍ୱାର ହେଉଛି ସିଂହ ଦ୍ୱାର ଏବଂ ମୁଖ୍ୟ ଦ୍ୱାର ହେଉଛି ଉତ୍ତର ଦ୍ୱାର। ସେଇଥିପାଇଁ ଦାରୁ ପ୍ରବେଶ କରିଥାଏ କୋଇଲି ବୈକୁଣ୍ଠକୁ। ଆପଣ ମଧ୍ୟ ତାର ସାକ୍ଷୀ।
ଆଜି ଓଡ଼ିଶାରେ ନୂତନ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ମନ୍ତ୍ରୀ ପରିଷଦ ବୈଠକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ଆମର ଏଇ ଲୋକସଭା ଭବନରେ ହୋଇଯାଇଛି। ଏବଂ ଆଜି ବିଶେଷ କରିକି କ୍ୟାବିନେଟ୍ ବୈଠକରେ ଯେଉଁ କିଛି ପ୍ରସ୍ତାବ ନିଆଯାଇଛି ତା ଉପରେ ମୁଁ ସଂକ୍ଷିପ୍ତରେ କିଛି କଥା ମୁଁ ଆପଣମାନଙ୍କ ପାଖରେ ରଖୁଛି। ଯେହେତୁ ଗତ ନିର୍ବାଚନ ସମୟରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥିରେ କିଛି ସମସ୍ୟା ଅଛି, କିଛି ବିକାଶମୂଳକ ପଦକ୍ଷେପ କଥା ଅଛି ଏବଂ ଓଡ଼ିଆଙ୍କର ଅସ୍ମିତା ଉପରେ ସଙ୍କଟର କଥା ବି ଅଛି। ତ ତାକୁ ଗୁରୁତ୍ୱ ଦେଇ ଆଜି ନୂତନ ଭାବରେ ସରକାର ଦାୟିତ୍ୱ ନେଲା ପରେ ଯେଉଁ କ୍ୟାବିନେଟ୍ ବୈଠକ ହେଲା, ସେଥିରେ ବିଶେଷ କରିକି ଚାରିଟି ପ୍ରସ୍ତାବ ଏଥିରେ ନିଆଯାଇଛି। ପ୍ରଥମ ପ୍ରସ୍ତାବଟି ହେଲା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ଅଛି ପୁରୀରେ ଏବଂ ସେଥିରେ ବିଭିନ୍ନ ସମୟରେ ବିଭିନ୍ନ କଥା ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଆସିଥାଏ, ତାର ସମାଧାନ ମଧ୍ୟ କିଭଳି ଭାବରେ କରାଯିବ ସେ ମଧ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଥାନ୍ତି। ବିଶେଷ କରିକି ସାରା ବିଶ୍ୱରୁ ଏବଂ ଭାରତବର୍ଷରୁ ବିଭିନ୍ନ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସମୟକ୍ରମେ ଯେଭଳି ଭାବରେ ପ୍ରବଳ ଭିଡ଼ ହେଉଛି ଏବଂ ବିଭିନ୍ନ ପରିସ୍ଥିତି ଭିତରେ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ଅଛି, ଏ ଚାରୋଟି ଦ୍ୱାର ଉପରେ ଗତ କିଛି ବର୍ଷ ହେଲା ତାକୁ ଚାରୋଟି ଦ୍ୱାରକୁ ପ୍ରବେଶ କରିବା ପାଇଁ, ସେ ଦ୍ୱାର ଦେଇକି ଯିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଯିବା ପାଇଁ ସେଥିରେ ପ୍ରତିବନ୍ଧକ ବା ସେଥିରେ ବନ୍ଦ କରିଦିଆଯାଇଥିଲା। ଏବଂ ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ୟାକୁ ସ୍ଥାନ ଦେଇଥିଲା, ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 4.5 କୋଟି ଲୋକଙ୍କର ଭାବାବେଗ କଥା ଏଥିରେ ଅଛି, ଆଜିର ଏ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି 13 ତାରିଖ ସକାଳରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମୟରେ ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପୁରୀକୁ ଗସ୍ତ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି ଏବଂ ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ହିଁ ଆରମ୍ଭ କରାଯିବ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଇ ଯେଉଁ ଚାରିଦ୍ୱାର ଭିତରୁ ଯେଉଁ ତିନି ଦ୍ୱାର ବନ୍ଦ ଅଛି ଏବଂ ସେଥିରେ ଅନେକ ସମୟରେ ପ୍ରଶ୍ନ ଆସିଲା ଏବଂ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କରାଯାଉଥିଲା ଏବଂ ଇଏ ବ୍ୟବଧାନକୁ ବନ୍ଦ କରିବା ପାଇଁ ଏବଂ କିଭଳି ଭାବରେ ସହଜରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ବାହାରି ପାରିବେ, ଏହାକୁ ଆଧାର କରିକରି ଏ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ସଂରକ୍ଷଣ, ରକ୍ଷଣାବେକ୍ଷଣ ଏବଂ ବିକାଶ ଏବଂ ପରିଚାଳନା ଏବଂ ତାହା ସହିତ ମଧ୍ୟ ବିଭିନ୍ନ ସମୟରେ ତୀର୍ଥଯାତ୍ରୀମାନଙ୍କର ପାଇଁ ସୃଷ୍ଟି ହେଉଥିବା ବିଭିନ୍ନ ସମୟରେ ସମସ୍ୟା, ୟାକୁ ଆଧାର କରି ଏବଂ ବିଶେଷ କରିକି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ତାହାର ଉନ୍ନତିକରଣ, ଏ କଥାକୁ ଆଧାର କରିକରି ବହୁ ସମୟରେ ଯଦି କିଛି ସମସ୍ୟା ତିଆରି ହେଲା ତାକୁ ସମାଧାନ କରିବା ପାଇଁ ତତ୍କାଳୀନ ଭାବରେ ସରକାରଙ୍କର ସେଭଳି ଫଣ୍ଡର ତିଆରି ହୋଇନଥିଲା ଆଉ ତାର ଆବଶ୍ୟକତା ଆଜି ଅନୁଭବ ହେଉଛି। ସେଥିପାଇଁ ନୂତନ ସରକାର ଆସିଲା ପରେ ଆଜିର ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ଏକ କର୍ପସ୍ ଫଣ୍ଡ ବା ପାଣ୍ଠି ଗଠନ କରିବା ପାଇଁ ଏବଂ ସେଥିରେ 500 କୋଟି ଟଙ୍କା ଇଏ ବଜେଟ୍ରେ ରଖାଯିବ ଏବଂ ହଠାତ୍ କୌଣସି ପରିସ୍ଥିତି ଆସିଲେ ତାର ମୁକାବିଲା କରିବା ପାଇଁ ଏବଂ ସଂରକ୍ଷଣ କରିବା ପାଇଁ କରାଯିବ। ସେଥିପାଇଁ କର୍ପସ୍ ଫଣ୍ଡ ଗଠନ କରାଗଲା, 500 କୋଟି ଟଙ୍କା ସେଥିରେ ବ୍ୟବସ୍ଥା କରାଯିବ। ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ ପ୍ରସ୍ତାବ ହେଉଛି ଯେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ ମଧ୍ୟ ସ୍ଥାନ ଦେଇଥିଲା, ବିଶେଷ କରିକି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏବଂ ଧାନ ସଂଗ୍ରହ ନୀତି ଏବଂ ଧାନର ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ଏବଂ ବିକ୍ରୟ ନୀତି ଉପରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଚାଷୀଙ୍କୁ ସହାୟତା ଦିଆଯାଇପାରିବ, ଏ ଯେଉଁ ସମସ୍ୟା ଉପୁଜେ ତା ଉପରେ ସଂକଳ୍ପପତ୍ର ଯେଉଁ ସ୍ଥାନ ଦିଆଯାଇଥିଲା, ସେଥିପାଇଁ ଗୋଟାଏ ସ୍ୱତନ୍ତ୍ର ସରକାର ନୀତି ଆଣିବା ପାଇଁ ଆଜିର ଏ ପ୍ରସ୍ତାବରେ ରଖିଛନ୍ତି। ଏଥିରେ କୃଷକ ସମୃଦ୍ଧ କୃଷକ ନୀତି, ଏ ସମୃଦ୍ଧ କୃଷକ ନୀତି ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଏବଂ ନୀତିଗତ ନିଷ୍ପତ୍ତି ଆଜି କ୍ୟାବିନେଟ୍ରେ ତା ନିଷ୍ପତ୍ତି ହେଇଛି। ଏଥିରେ ଯେଉଁ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବା ପାଇଁ ସଂକଳ୍ପପତ୍ରରେ ଭାରତୀୟ ଜନତା ପାର୍ଟି ଏଥିରେ ସଂକଳ୍ପପତ୍ରରେ ସ୍ଥାନ ଦେଇଥିଲେ, ତାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ ଏବଂ ସେଥିପାଇଁ ଆପଣଙ୍କର ସରକାର ପ୍ରଶାସନକୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ଏକ ମାର୍ଗଦର୍ଶିକା ଏବଂ ବିସ୍ତୃତ ରୂପରେଖ ପ୍ରସ୍ତୁତ କରିକି ଖୁବ୍ ଶୀଘ୍ର ଏ ବାବଦରେ ସରକାରଙ୍କ ନିକଟରେ ଉପସ୍ଥାପନା କରାଗଲା ପରେ ଏହାକୁ ଖୁବ୍ ଶୀଘ୍ର ବା ଆଗାମୀ ଯେଉଁ 100 ଦିନର ଯେଉଁ କାର୍ଯ୍ୟକ୍ରମ ଏ ସରକାର ରଖିଛନ୍ତି ଏ ପ୍ରସ୍ତାବ ଉପରକୁ କାର୍ଯ୍ୟକାରୀ କରିବା ପାଇଁ, ତାକୁ ଖୁବ୍ ଶୀଘ୍ର ତାର ପ୍ରସ୍ତୁତି ଆସିଲା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ଚତୁର୍ଥ ପ୍ରସ୍ତାବ ବିଶେଷ କରିକି ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, SHG ଗ୍ରୁପ୍ର କିଭଳି ଭାବରେ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କର ସଶକ୍ତକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ରରେ, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏଇ ଯେଉଁ ଚାରୋଟି ପ୍ରସ୍ତାବ ନିଆଯାଇଛି ତାକୁ ଖୁବ୍ ଶୀଘ୍ର ଅର୍ଥାତ୍ ଯେଉଁ 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ରଖାହେଉଛି ତା ଭିତରେ ଏ ଚାରୋଟି ପ୍ରସ୍ତାବ ଉପରେ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳଠାରୁ ଆରମ୍ଭ କରାଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଯେଉଁ ପ୍ରସ୍ତାବ ରଖିଲି ବା ମୁଁ କଥା ରଖିଛି ସେଇ ଆଧାରରେ ହିଁ କରାଯିବ। ଏଣୁ ନିଶ୍ଚିତ ଭାବରେ 100 ଦିନ ଭିତରେ ଏହାର ରୂପରେଖ ସ୍ପଷ୍ଟ କରାଯିବା ସହିତ କାର୍ଯ୍ୟକାରୀ କରିବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଧନ୍ୟବାଦ। ଆଜି ହିଁ ଯିବେ ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ। ଆଜି ତାଙ୍କୁ ଏ ବାବଦରେ ତାଙ୍କ ଅନୁରୋଧ କରାଯାଇଛି, ସମସ୍ତେ ଆଜି ହିଁ ଯିବେ ଏବଂ ଆସନ୍ତା ସେଠି ରହିବେ ରାତିରେ ଏବଂ ସକାଳେ ମଙ୍ଗଳ ଆରତୀ ସମୟରେ ଉପସ୍ଥିତ ରହିକି ଚାରିଦ୍ୱାରରେ ଉପସ୍ଥିତ ରହିକି ସେଥିରେ ଭକ୍ତମାନଙ୍କୁ ଯିବା ପାଇଁ ଏ ଯେଉଁ ପ୍ରବେଶ ଦ୍ୱାର ଖୋଲା ରହିବ ଏବଂ ସେହି ଅନୁସାରେ ତାଙ୍କୁ ସ୍ୱାଗତ କରାଯିବ। ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହିନ୍ଦୀରେ ପଚାରିଲେ ଆପଣ ଉତ୍ତର ଦେବେ କି? ନାଇଁ, ଯାହା ଆପଣ ପ୍ରଶ୍ନ ପଚାରିବା କଥା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଯଥା ସମୟରେ ଆମେ ନିଶ୍ଚିତ ଭାବେ ଦେବୁ। ଆଜିର ଏ ପ୍ରସ୍ତାବ ଉପରେ ଆମେ ଏତିକି କହୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ପ୍ରଶ୍ନର ଉତ୍ତର ପରେ ପରେ ଦେବେ ଭବାନୀ, କାହିଁକିନା ଏବେ କଥା ନୁହେଁ, କାମ କରିବାର ସମୟ। ପ୍ରଥମ କାମ ଲୋକସଭା ଭବନରେ ସାମ୍ବାଦିକମାନଙ୍କର ପ୍ରବେଶ ଏବଂ ଦ୍ୱିତୀୟ ବଡ଼ ନିଷ୍ପତ୍ତି ଆସନ୍ତାକାଲି ସକାଳ ବା ଭୋର 4ଟାରେ ଯେତେବେଳେ ମଙ୍ଗଳ ଆଳତୀର ସମୟ, ମହାପ୍ରଭୁଙ୍କର ଯେତେବେଳେ ବି ମଙ୍ଗଳ ଆଳତୀ ହେବ ସେଇ ସମୟକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି ଯେ ସେତେବେଳେ ଚାରି ଦ୍ୱାର ଖୋଲିବ ଏବଂ ତମାମ ମନ୍ତ୍ରିମଣ୍ଡଳ ମଧ୍ୟ ମୋହନ ସରକାରଙ୍କର ସେଠାରେ ଉପସ୍ଥିତ ରହିବେ। ଏବଂ ଭବାନୀ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ 500 କୋଟିର ଏକ କର୍ପସ ଫଣ୍ଡ ରହିବ ଶ୍ରୀମନ୍ଦିର ପାଇଁ, ଯାହା ସବୁ ସମସ୍ୟାର ସମାଧାନ କରିବ।
ଏବଂ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା, ଧାନ MSP 3100 ଟଙ୍କା ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏସବୁ ପ୍ରସ୍ତାବ ପାରିତ ହୋଇଛି। ଆମେ ସିଧାସଳଖ ମଧୁସୂଦନ ମିଶ୍ର ଆମ ସହଯୋଗୀ ପୁରୀରୁ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ସେଇ ବଡ଼ ଘୋଷଣା ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ ଓଡ଼ିଶାବାସୀ ଏବଂ ଯେଉଁ କମିଟମେଣ୍ଟ ଭାରତୀୟ ଜନତା ପାର୍ଟି କରିଥିଲା ନିର୍ବାଚନକୁ ନେଇ ବା ନିର୍ବାଚନ ସମୟରେ, ସେ କମିଟମେଣ୍ଟ ଆଜି ପୂରଣ କରିବାକୁ ଯାଉଛି, ଅର୍ଥାତ୍ ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ଚାରିଦ୍ୱାର ଖୋଲି ଦିଆଯିବ।
ଗୋଟେ ବଡ଼ ଘୋଷଣା ଯେ ଆସନ୍ତାକାଲି ମଙ୍ଗଳା ଆଳତୀ ଠାରୁ ଚାରି ଦ୍ୱାର ଖୋଲିବ। ଯୋଉ ପୂର୍ବ ଦ୍ୱାର ଦେଇ, ଗୋଟିଏ ଦ୍ୱାର ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରୁଥିଲେ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ, ସେମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆନନ୍ଦ ବଜାରରୁ ମହାପ୍ରସାଦ ନେଇକରି ମଧ୍ୟ ଘରକୁ ବାହୁଡ଼ି ପାରିବେ। ଏଭଳି ଯୋଉ ବ୍ୟବସ୍ଥା ରହିଥିଲା, ଏ ବ୍ୟବସ୍ଥା କାଳ କାଳ ଧରି ରହିଥିଲା। ତେଣୁ ସେ ବ୍ୟବସ୍ଥା ପୁନର୍ବାର ଆରମ୍ଭ ହେଇଯିବ। କଣ କହିବା, ଆସନ୍ତାକାଲି ମଙ୍ଗଳା ଆଳତୀ ଯଦି 6ଟା ସମୟରେ କରାଯିବ, ସେଇ 6ଟା ସମୟରୁ ଆରମ୍ଭ ହେଇଯିବ ଚାରିଦ୍ୱାର। ମନରେ କେତେ ଖୁସି, କେତେ ଆନନ୍ଦ?
ନାଇଁ, ପ୍ରକୃତ ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଏଥିରେ ବି ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ହେବା ଦରକାର। ଯୋଉ ଜିନିଷଟାକୁ ଆମର ପୂର୍ବତନ ସରକାର ଚାହୁଁଥିଲେ କିନ୍ତୁ ଖୋଲି ପାରିଲେନି, ଯାହା ହଉ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ନୂଆ ସରକାର ଆସୁ ଆସୁ ଗୋଟେ ବ୍ୟବସ୍ଥା କରାଗଲା।
ନୂଆ ସରକାର ଯଦି ସେମାନେ କହିଥିଲେ, ଅମିତ ଶାହଜୀ ନିଜେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି କହିଥିଲେ 6 ଘଣ୍ଟା ଭିତରେ ଖୋଲାଯିବ ଏବଂ ଆଜି ଶପଥ ଗ୍ରହଣର ଠିକ ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତିରୁ ଖୋଲାଯିବ।
ଆଜ୍ଞା, ସେଟା ବହୁତ ବଢିଆ ହେଇଛି ଜିନିଷଟା ବି। ସେ ଜିନିଷକୁ ବି ଆମର ଆଜ୍ଞା ଆଜି ଯୋଉ ମୁଖ୍ୟମନ୍ତ୍ରୀ ବି ଶପଥ ନେଲେ, ତାଙ୍କ ଖୁସିରେ ବି ଆମର ଗୋଟେ କୀର୍ତ୍ତନ ମଣ୍ଡଳୀ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ, ଯିଏକି ସୁନ୍ଦରଗଡ଼ରୁ ଆଜ୍ଞା ନିଜର ଅର୍ଥ ଖର୍ଚ୍ଚ କରି ଆସିକି ବର୍ତ୍ତମାନ ଏଠି ଆମର ଉପସ୍ଥିତ ଅଛନ୍ତି।
ଏବଂ ଆସନ୍ତାକାଲି ଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ ରୂପେ ବହୁତ ଖୁସି।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଯେ ଯୋଉ ସବୁ ଦ୍ୱାର ବନ୍ଦ ରହିଥିଲା, ଚାରି ଦ୍ୱାର ମାନେ ଅନ୍ୟ ତିନି ଦ୍ୱାର ପ୍ରତିବନ୍ଧକ ରହୁଥିଲା, ଯାଇପାରୁନଥିଲେ, ବଡ ଦାଣ୍ଡରେ କାନ୍ଦି କାନ୍ଦି ଭକ୍ତ ଚାଲି ଯାଉଥିଲେ।
ଭକ୍ତମାନଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ଆଉ ବର୍ତ୍ତମାନ ଆପଣଙ୍କର ଚାରିଦ୍ୱାର ଖୋଲିଯିବା ଦ୍ୱାରା ଲୋକଙ୍କ ଭକ୍ତମାନଙ୍କର ବହୁତ ସୁବିଧା ହେଲା, ଯାହାକି ଆପଣଙ୍କର ଗୋଟେ ଦ୍ୱାରରେ ଆପଣଙ୍କର ଗହଳି ହେଇଯାଉଥିଲା। ତେଣୁ କରିକିରି ବର୍ତ୍ତମାନ ଯିଏ ଯୋଉ ପଟୁ ଆପଣଙ୍କର ଭକ୍ତମାନେ ଆପଣ ପ୍ରବେଶ କରିକିରି ନିଜ ନିଜର ଦର୍ଶନ କରିକିରି ଆରାମରେ ଆପଣଙ୍କର ପ୍ରସାଦ ନେଇକିରି ସେମାନେ ନିଜ ଘରକୁ।
କଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ, କାରଣ ବଡ ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ, ଏବେ ମନ୍ଦିର ଭିତରେ ଚତୁଃପାର୍ଶ୍ୱ ବୁଲି ପାରିବେ ଏବଂ ବେଢାରେ ଦର୍ଶନ କରିପାରିବେ, ଅନ୍ୟ ଦେବାଦେବୀଙ୍କୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ।
ଆଜ୍ଞା, ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ, ଆଉ ଆମର ଅଶେଷ ଅଶେଷ ଧନ୍ୟବାଦ ଆମର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଯିଏକି ଆମର ସମସ୍ତ ଚାରିଦ୍ୱାର ଖୋଲିବାରେ ଆମର ମୁଖ୍ୟ ଭୂମିକା ଗମନ କରିଛନ୍ତି। ଦେଖିବାକୁ ଗଲେ ଆମ ଓଡ଼ିଶାର ଯେଉଁ ପାବନ ଭୂମିରେ କୌଣସି ଜିନିଷ ଏମିତି କିଛି ହେଇନି ଯେଉଁଟାକି ଜଗନ୍ନାଥଙ୍କର କିମ୍ବା ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ହେଇନାହିଁ। ସେ ମନ୍ଦିର ନିର୍ମାଣ ହଉ କିମ୍ବା ମନ୍ଦିର ଚୌଦ୍ୱାର ନିର୍ମାଣ ହଉ, ତ ଆଜି ଯଦି ଚୌଦ୍ୱାର
ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ପ୍ରତିବନ୍ଧକ
ଆସିଛନ୍ତି, ଶପଥ ଗ୍ରହଣ ଉତ୍ସବରେ ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି। ତେଣୁ ଏ ସରକାରରେ କ୍ୟାବିନେଟ୍ ଲମ୍ବା ଚାଲିବ, ଦୀର୍ଘ ଚାଲିବ ଏବଂ ସବୁଠୁ ବଡ଼ କଥା, କ୍ୟାବିନେଟ୍ର ସଦସ୍ୟମାନେ, ମନ୍ତ୍ରୀ ପରିଷଦର ସଦସ୍ୟମାନେ ସଂକଳ୍ପ ଯାହା କରିଥିଲେ, ସଂକଳ୍ପ ପତ୍ର ନିର୍ବାଚନ ପୂର୍ବରୁ ଦେଇଥିବା କଥା ପାଳନ କରିବା ପାଇଁ ମଥା ଦେବା ପର୍ଯ୍ୟନ୍ତ ପଛେଇ ନାହାନ୍ତି। ଆଜି ହିଁ ଚାରିଦ୍ୱାର ଖୋଲା ହେବା କଥା ଆଲୋଚନା କରାଯାଇଛି। ଭକ୍ତ ଭଗବାନ ଭିତରେ ଦୂରତା କମୁଛି। ଆଜି ହିଁ ଧାନର ଯେଉଁ 3100 ଟଙ୍କା କୁଇଣ୍ଟାଲ ପିଛା ସଂଗ୍ରାହକ ମୂଲ୍ୟ ହେବ, ସେଥିପାଇଁ ବିଧି ବ୍ୟବସ୍ଥା କରାଯାଉଛି। କେବଳ ମନ୍ଦିରକୁ ଝଲମଲ କରିକି ବିକାଶ କରିଦେଲେ ହେବ ନାହିଁ, ତାର ରକ୍ଷଣାବେକ୍ଷଣ ସଂରକ୍ଷଣ ପାଇଁ ଶ୍ରୀମନ୍ଦିରରେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଏକ ଐତିହାସିକ ନିର୍ଣ୍ଣୟ ଆଜ୍ଞା। ଏ କଥା ଆଜି ହିଁ କରାଯାଉଛି। ଆଜି ହିଁ ସୁଭଦ୍ରା ଯୋଜନାର କେଉଁଭଳି ଭାବରେ ମାର୍ଗଦର୍ଶିକା ପ୍ରସ୍ତୁତ ହେଇକି ସମସ୍ତ ମହିଳାମାନଙ୍କର ଯେଉଁ ଲିଙ୍ଗଗତ ବୈଷମ୍ୟ ଅଛି ସମାଜରେ ତାହାକୁ ଦୂର କରାଯାଇପାରିବ, ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସୁଦୃଢ଼ୀକରଣ କରାଯାଇପାରିବ, ସେ କଥାକୁ ଆଲୋଚନା କରାଯାଉଛି। ଧନ୍ୟବାଦ।
ସୁର ସୂର୍ଯ୍ୟବଂଶୀ।
ଆମେ କ୍ୟାବିନେଟ୍ ଉପରେ ଯିବା।
କିନ୍ତୁ ମଧୁସୂଦନ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ମଙ୍ଗଳ ଆଳତୀ ସମୟରେ ହିଁ ଖୋଲାଯିବ ଚାରି ଦ୍ୱାର। ସାଧାରଣତଃ ଆମେ ଦେଖୁ ଯେ ଭୋର ପୂର୍ବରୁ, ଅର୍ଥାତ୍ ଭୋର ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ଯେତେବେଳେ ମଙ୍ଗଳ ଆରତୀ ହୁଏ।
ଚନ୍ଦନ ଆମ ସହଯୋଗୀ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଲାଇଭ୍ ଅଧିକ ତାଙ୍କ ସହିତ ଆଲୋଚନା କରିବା।
ଓକେ, ସୁରଜ।
ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଉପସ୍ଥିତ ଅଛନ୍ତି। ତ ମନ୍ତ୍ରୀ କ'ଣ କହୁଛନ୍ତି ଚନ୍ଦନ? ସୂର୍ଯ୍ୟବଂଶୀ ସୁରଜ।
ଦେଖନ୍ତୁ ଭବାନୀ, ଆମେ ପ୍ରତିକ୍ରିୟା ନେବା, କାରଣ ପ୍ରଥମ କ୍ୟାବିନେଟ୍ ବସିଛି ଏବଂ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ପାରିତ ହୋଇଛି ଏବଂ କିଭଳି ଭାବେ ପ୍ରତିକ୍ରିୟା ରଖିବେ, କ'ଣ ରଖିବେ, କ'ଣ କହିବେ?
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ଏହା ସମ୍ଭବପର ହୋଇପାରିନଥାନ୍ତା। ଅସାଧ୍ୟ ଆଜ୍ଞା ସାଧ୍ୟ ହୋଇଛି, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇଛି, ଲୋକଙ୍କ ସରକାର ଗଠିତ ହେଇଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଚୟନ ହେଇଛନ୍ତି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ ଚୟନ ହେଇଛନ୍ତି, ଲୋକଙ୍କ ଭାବାବେଗକୁ, ଲୋକଙ୍କ ଆଧ୍ୟାତ୍ମିକତାବାଦକୁ ଦୃଷ୍ଟିରେ ରଖି ଆଜି କ୍ୟାବିନେଟ୍ ଐତିହାସିକ ଏବଂ ଆଧ୍ୟାତ୍ମିକ ନିର୍ଣ୍ଣୟ ନେଇଛି।
ସରକାରଙ୍କ ଉପସ୍ଥିତିରେ ଖାଲି ଖୋଲିବ ମଙ୍ଗଳ ଆଳତୀ ସମୟରେ।
ଆପଣମାନେ ଉପସ୍ଥିତ ରହିକି ଖୋଲିବେ ଚାରିଦ୍ୱାର।
ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଙ୍ଗଳ ଆଳତୀ ସମୟରେ ସେ ଆଧ୍ୟାତ୍ମିକ ମୁହୂର୍ତ୍ତରେ ଚାରିଦ୍ୱାର ଖୋଲାଯିବ। ଭକ୍ତ ଭଗବାନ ଭିତରେ ଯେଉଁ ଦୂରତା ବଢ଼ାଇବା ପାଇଁ ପୂର୍ବ ସରକାରର ପ୍ରୟାସ ଥିଲା ତାହାକୁ ହଟାଯିବ ଏବଂ ଦେଖନ୍ତୁ, ବରିଷ୍ଠ ନାଗରିକ ପରିଷଦଠୁ ଆରମ୍ଭ କରି ବିଭିନ୍ନ ଯାତ୍ରୀମାନେ ପିଟିସନ ପର୍ଯ୍ୟନ୍ତ ଦାୟରା କରାଯାଇଥିଲା ଚାରିଦ୍ୱାର ଖୋଲିବା ପାଇଁ। କୋଭିଡ ପୂର୍ବରୁ ଚାରିଦ୍ୱାର ଖୋଲା ଥିଲା, କୋଭିଡ ପରେ କ'ଣ ପାଇଁ ଯେ କ'ଣ ହେଇଗଲା, ଚାରିଦ୍ୱାର ବନ୍ଦ ହେଇଗଲା, ସେ କଥାକୁ ଆମେ ବେଶୀ ଯିବାର ନାହିଁ। କିନ୍ତୁ ସରକାର ଯେଉଁ କଥା ଆମର ପାର୍ଟି ନିର୍ବାଚନ ପୂର୍ବରୁ କରିଥିଲା, ଆଜି ସରକାର କରିଛି। ପ୍ରଥମ ନୀତିଗତ ନିଷ୍ପତ୍ତି ଆମେ କରିଛୁ, ଚାରିଦ୍ୱାର ଖୋଲାଯିବ ଏବଂ ଶ୍ରୀମନ୍ଦିରର ସଂରକ୍ଷଣ, ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ, ଯେଉଁ ବିକାଶମୂଳକ ପ୍ରକଳ୍ପ ଗୁଡ଼ିକ ହୋଇଛି, କେବଳ ଝଲମଲ ପ୍ରକଳ୍ପ କରିଦେଇକି ସାରିଦେଲେ ଆଜ୍ଞା ହେବ ନାହିଁ। କେତେବେଳେ ଲାଇଟ୍ ଖୋଲି ନିଆଯାଉଛି, କେତେବେଳେ ପ୍ରଦର୍ଶନୀରେ ଝଡ଼ି ପଡ଼ୁଛି ଫଟୋ ଗୁଡ଼ିକ, କେତେବେଳେ ତଳ ଗାଲିଚା ଉଠି ଯାଉଛି। ସେଥିପାଇଁ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି ଜମା କରାଯାଉଛି, 500 କୋଟି ଟଙ୍କା କର୍ପସ୍ ପାଣ୍ଠିର ବ୍ୟବସ୍ଥା କରାଯାଉଛି। କେବଳ ସେତିକି ନୁହେଁ, ଧାନର ସହାୟକ ମୂଲ୍ୟ ବା ସଂଗ୍ରାହକ ମୂଲ୍ୟ ମୁଁ କହିଲେ ଠିକ୍ ହେବ, 3100 ଟଙ୍କାକୁ ବୃଦ୍ଧି କରିବା ଏବଂ ସୁଭଦ୍ରା ଯୋଜନା 50,000 ଟଙ୍କାର ଯେଉଁ ବେନିଫିଟ୍ ଅଛି, ଲିଙ୍ଗଗତ ବୈଷମ୍ୟ ସମାଜରୁ ଦୂର ହେବ, ମହିଳାଟିଏ ମାଟିଏ ଅର୍ଥନୈତିକ ସୁଦୃଢ଼ୀକରଣ ହେଇପାରିବ। ଯେଉଁ କଥା ପୂର୍ବରୁ ଥିଲା ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ପାଠୋଇ ନୁହେଁ, ମାଆକୁ ଯଦି ଆମେ ଅର୍ଥନୈତିକ ପାଠୋଇ କରିପାରିବା।
ଏସବୁ ନିର୍ଦ୍ଦେଶ ଦେଇଛନ୍ତି 100 ଦିନ ଭିତରେ କରାଯିବ।
100 ଦିନ ଭିତରେ କରାଯିବ। ପ୍ରଥମ 15 ଦିନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଇଛି ଏବଂ ଦୀର୍ଘ ମିଆଦୀ ସୂତ୍ରରେ 100 ଦିନର ବି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଇଛି।
ଆଜିର କ୍ୟାବିନେଟ୍ ଏବଂ ଯଦି ଦେଖିବା ଯେ କୁହାଯାଉଛି ଯେ ଲୋକଙ୍କ ସରକାର, ତେଣୁ ଏଇ କ୍ୟାବିନେଟ୍ର ବିସ୍ତୃତ ଆଲୋଚନା ଯେତେବେଳେ ହେଉଥିଲା କ'ଣ କହିବେ?
ଦେଖନ୍ତୁ, ଲୋକଙ୍କ ସରକାର ନ ହେଇଥିଲେ ଆଜି ଜନପ୍ରତିନିଧି ଲୋକସଭା ଭବନ ଭିତରେ ନଥାନ୍ତେ ଆଜ୍ଞା। ଆପଣମାନେ 4-5 ବର୍ଷ ପରେ ଆସିଛନ୍ତି। ଲୋକଙ୍କ ସରକାର ଆଜ୍ଞା, ଆମେ ଚାହୁଁଛୁ, ଆମେ ଉତ୍ତର ଦେଇ, ଆପଣମାନେ ଆମକୁ ପ୍ରଶ୍ନ କରନ୍ତୁ, ଆମ ଭୁଲ ତ୍ରୁଟିକୁ ଖୋଜନ୍ତୁ। ଇଏ ସରକାର ଗୋଟେ ଗଠନମୂଳକ ସମାଲୋଚନା ହେବା ଦରକାର। ଗଣମାଧ୍ୟମର ଭୂମିକାକୁ ବିଗତ ଦିନର ସରକାର ବନ୍ଦ କରୁଥିଲା, ବର୍ତ୍ତମାନ ଗଣମାଧ୍ୟମର ଭୂମିକା ଠିକ ଭାବରେ ହେବ। ଆମେ ଭୁଲ କରୁଛୁ, ଆପଣ କହିବେ, ଆମେ ସ୍ୱୀକାର କରିବୁ ଏବଂ ସଂଶୋଧନ କରିବୁ। ଆମେ ଲୁଚିବୁ କାହିଁକି?
ସାମ୍ନା କରିବେ ଆପଣ?
ସାମ୍ନା କରାଯିବ। ସାମ୍ନା ନ କଲେ ଆମ ଅଞ୍ଚଳର, ଆମ ମା ମାଟିର ଉନ୍ନତି କେମିତି ହେବ?
ମାନେ ଗଣମାଧ୍ୟମର ପ୍ରଶ୍ନକୁ ସାମ୍ନା
ନିଶ୍ଚିତ, ସେଇଥିପାଇଁ ତ ଆପଣମାନଙ୍କୁ ଲୋକସଭା ଭବନକୁ ଅଣାଯାଇଛି। ନହେଲେ ଅନ୍ୟ ସରକାର ଭଳିଆ ବିଧାନସଭାରେ ଦୌଡ଼ି ଦେଇକି ରଖିବୁ, ଲୋକସଭା ଭବନକୁ ଗଣମାଧ୍ୟମ ଛଡ଼ା ଲୋକ ପଶି ପାରୁନଥିଲେ, ସେ କଥା ହେବ ନାହିଁ। ଧନ୍ୟବାଦ।
ଇଏ ପ୍ରତିକ୍ରିୟା ରହିଥିଲା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର, କାରଣ କ୍ୟାବିନେଟରେ ଯେତେବେଳେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି,
ଚନ୍ଦନ, ପ୍ରଶଂସାରେ ଉନ୍ନତି ହୁଏ ନାହିଁ, ସମାଲୋଚନାରେ ଉନ୍ନତି ହୁଏ ବୋଲି ବୋଧ ହୁଏ ବିଜେପିର ପୋଷ୍ଟର ବୟ ସୁରଜ ସୂର୍ଯ୍ୟବଂଶୀ ଏକଦମ ଯୁବ ବିଧାୟକ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ବି ଜାଣିଛନ୍ତି, ଯେଉଁଥିପାଇଁ ସେ କହିଲେ ଯେ 4 ବର୍ଷ ପରେ ଆପଣମାନେ ପ୍ରବେଶ କରୁଛନ୍ତି, ଆପଣମାନେ ପ୍ରଶ୍ନ କଲେ ତ ଆମେ ଜାଣିବୁ ପ୍ରକୃତ ସମସ୍ୟା କ'ଣ ଏବଂ ତାପରେ ଉନ୍ନତି ହେବ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଓଡ଼ିଶାରେ ବିଜେପି ରାଜ ଏବଂ ମୋହନ ରାଜ ଆରମ୍ଭ ହଉ ହଉ ଐତିହାସିକ ନିଷ୍ପତ୍ତି ଯେ ଖୋଲିବ ଶ୍ରୀମନ୍ଦିରର ଚାରି ଦ୍ୱାର। ଲଗାତାର ଆମ ସିନିୟର ରିପୋର୍ଟର ମଧୁସୂଦନ ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଚାରି ଦ୍ୱାର ଖୋଲିବ, ମଙ୍ଗଳ ଆଳତୀ ସମୟରେ ଖୋଲିବ ଏବଂ ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସମେତ। ତା ପୂର୍ବରୁ ମଧୁସୂଦନ ଟିକେ, ହଁ, ଇଏ ସଂକୀର୍ତ୍ତନର ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ ଯେ କେଉଁଭଳି ଭାବେ ଖୁସିରେ ଆତ୍ମବିଭୋର ହୋଇ ଯେଉଁମାନେ କୀର୍ତ୍ତନ ମଣ୍ଡଳୀ ରହିଛନ୍ତି ସେମାନେ ସଂକୀର୍ତ୍ତନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଏବଂ ଏଭଳି ଦୃଶ୍ୟ ଆମେ ବାରମ୍ବାର ଦେଖିବାକୁ ପାଉ, କିନ୍ତୁ ଆଜି ଭିଡ଼ ଟିକେ ଅଧିକ।
ଖୋଲିବା ପୂର୍ବରୁ ସହ।
ମଧୁସୂଦନ, ଟିକେ କୁହନ୍ତୁ ମଙ୍ଗଳ ଆଳତୀର ସମୟ କ'ଣ ପ୍ରକୃତରେ ହୋଇଥାଏ? ଯଦିଓ ଭୋର ସମୟ, ଏକ୍ଜାକ୍ଟ ନିର୍ଦ୍ଧାର୍ଯ୍ୟ ସମୟ କିଛି ଅଛି କି ଯେଉଁ ସମୟରେ ମନ୍ତ୍ରିମଣ୍ଡଳ ଉପସ୍ଥିତ ରହିକି ଚାରି ଦ୍ୱାର ଖୋଲିବେ?
ଦେଖନ୍ତୁ, ମଙ୍ଗଳା ଆଳତୀର ସମୟ ପାଖାପାଖି ଭାବି ନିଅନ୍ତୁ 6ଟା କିମ୍ବା 6:30 ଭିତରେ ମଙ୍ଗଳା ଆଳତୀ ହେଇଯିବ, କିମ୍ବା ଯଦି ଅତି ବହୁତ ଡେରି ହୁଏ 7ଟା ଭିତରେ ମଙ୍ଗଳା ଆଳତୀ ହେଇଯିବ। କିନ୍ତୁ ଆସନ୍ତାକାଲି ବୋଧ ହୁଏ ଜଣାପଡୁଛି ସକାଳ 6ଟା ଭିତରେ ମଙ୍ଗଳା ଆଳତୀ ସମ୍ପନ୍ନ କରାଯିବ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଖୁସିର ଲହରୀ ଛାଇ ଯାଇଛି। ଏବଂ ଏଇ ଯୋଉ ସଂକୀର୍ତ୍ତନ ମଣ୍ଡଳୀ ବୋଧହୁଏ ଏଇ ସମୟରେ ଭଜନ କୀର୍ତ୍ତନ କରିପାରୁନଥିଲେ, ଏଇଭଳି ଭାବେ କଟକଣା ଲାଗିକି ରହୁଥିଲା, କିନ୍ତୁ ଆଜି ପ୍ରତିଟି ମନରେ ବେଶ ଖୁସି, ବେଶ ଆନନ୍ଦ। ସେମାନେ ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ସଂକୀର୍ତ୍ତନ କରୁଛନ୍ତି ବଡ ଦାଣ୍ଡରେ, ବଡ ଦେଉଳ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭର ତଳେ। ଏବଂ ଆମେ ଜଣେ ଜଣଙ୍କର ରିଆକ୍ସନ ନେବାକୁ ଚେଷ୍ଟା କରିବା। ମା, ଆଗେ କେତେ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା ଏବଂ ଆସନ୍ତାକାଲି ମଙ୍ଗଳା ଆଳତୀରୁ ଦର୍ଶନ ଆରମ୍ଭ, କୁହନ୍ତୁ।
ବୋଇଲେ ଏଖନି ଆଘ 2 ଘଣ୍ଟା 3 ଘଣ୍ଟା ଜୁଗୁଥିନୁ, ହେଲେ ବି ନି ପାଉଥିନୁ ଦର୍ଶନ। ଆଜ ମନ୍ଦିର ଭିତରେ ଯେତେବେଳେ ଢୁକି ଗଲୁ, 4 ଘଣ୍ଟାରେ ବାହାରିଛୁ। ଗହଦି ଘୁମରିକିରି ଝାଲ ଘମ ବେହୋସ ହେଇଗଲେ। ହେଲେ ଆଜ ଯେତେବେଳେ ଚାରି ଦୁଆର ଖୋଲିଯିବା ବୋଲି ଶୁଣୁଛୁ, ବହୁତ ଆନନ୍ଦ, ବହୁତ ଆନନ୍ଦ।
ବହୁତ ଆନନ୍ଦ, ମାନେ ଆନନ୍ଦରେ ନାଚୁଛନ୍ତି, ଆନନ୍ଦରେ ନାଚୁଛନ୍ତି।
ନାଚୁଛନ୍ତି। ହଁ,
ଆନନ୍ଦରେ ନାଚୁଛୁ ଆଜ୍ଞା।
ହଁ,
ଆମ ସୁନ୍ଦରଗଡ଼ରୁ ଆମେ କୀର୍ତ୍ତନ ପାର୍ଟିଟା ଆଇଛୁ ଆଉ ଆସିକି ଆମେ ଯୋଉ
ଖବର ପାଇଲେ ଚାରି ଦ୍ୱାର ଖୋଲିବ ଆସନ୍ତାକାଲି ମଙ୍ଗଳ ଆଳତୀରୁ, ମନରେ କେତେ ଖୁସି? କେତେ
ବହୁତ ଖୁସି ଲାଗୁଛି। ଚାରିଦ୍ୱାର ଖୋଲିବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ଆମେ କୀର୍ତ୍ତନ ପାର୍ଟି ଯେହେତୁ ଆସିଛୁ, ଆମ ସମସ୍ତଙ୍କର ଏ ଉପରେ ଗର୍ବ ରହୁଛି ଆଉ ଖୁସି ଚାହୁଁଛୁ।
ନିଶ୍ଚିତ। କଣ କହିବା, ଚାରି ଦ୍ୱାର ଖୋଲିବ, ଆନନ୍ଦ?
ଆଜ୍ଞା, ବହୁତ ଖୁସି ମୋର ଆଜ୍ଞା। ସବୁଠୁ ବେଶୀ ଖୁସି ହେଲା, ପୂର୍ବରୁ ଯୋଉ ସରକାର ଥିଲେ ଯେତେ ଚେଷ୍ଟା କରିକି କିଛି କରିପାରିଲେନି। ଯାଉ ନୂଆ ସରକାର, ଧର୍ମର ସରକାର, ବିଜେପି ସରକାର ହେଲା, ଧର୍ମକୁ ରକ୍ଷା କରିବ। ଯାଉ ଆମେ
କଣ କହିବା, ମନରେ ଆନନ୍ଦ, ଆସନ୍ତାକାଲି ଚାରି ଦ୍ୱାର ଖୋଲିବ, ଯିଏ ଯୋଉ ବାଟେ ଚାହିଁବ ସେଇ ଦ୍ୱାର ଦେଇଯିବ।
ହଁ, ଆପଣ ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ।
କଣ ଆନନ୍ଦ? ନିଶ୍ଚିତ ଆନନ୍ଦ ଯୋଗୁ ନାଚୁଛନ୍ତି।
ହଁ ଆଜ୍ଞା, ହଁ।
ଚାରି ଦ୍ୱାର ଖୋଲିବ।
ଖୋଲିବ ଆଜ୍ଞା, କାଲି ଖୋଲିବ। ଆମେ ବହୁତ ଆନନ୍ଦରେ ଅଛୁ। ଭଗବାନଙ୍କର ନାମ ସଂକୀର୍ତ୍ତନ, ସେଥିପାଇଁ ଆମେ ସୁନ୍ଦରଗଡ଼ରୁ ଆସିକରି ଏଇ ନାମ ସଂକୀର୍ତ୍ତନ କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ନ ଆସିଥିଲେ ହୁଏତ ଆଉ କେତେ ବର୍ଷ ବି ଖୋଲି ନଥାନ୍ତା। ସେ ଧର୍ମର ଜୟ ଆଜ୍ଞା, ଧର୍ମର ଜୟ ହେଲା।
କେତେ ବାଧା ବିଘ୍ନର ସମ୍ମୁଖୀନ ହଉଥିଲେ ଚାରି ଦ୍ୱାର ନ ଖୋଲିବା ଯୋଗୁଁ?
ଆଜ୍ଞା, ବହୁତ ବାଧାବିଘ୍ନ ହଉଥିଲା, ଯାହାକି ଛୁଆମାନେ ମଝି ଗର୍ଭଗୃହରେ ପଡି ବି ଯାଉଥିଲେ। ଲୋକ ଏତେ ଭିଡ଼ ହଉଥିଲେ, ବାରିକେଡରେ ବି ବହୁତ ଲୋକ ପଡି ଯାଉଥିଲେ। ଯାହା ଏବେ ସବୁ ସମ୍ପୂର୍ଣ୍ଣ ହେଇକରି ଭଲ ଭାବରେ ଆମେ ଭଗବାନ ଦର୍ଶନ କରିପାରିବୁ।
ଆପଣ ଦେଖୁଛନ୍ତି ଭବାନୀ ଏବଂ ରାଜଶ୍ରୀ ନାଚୁଛନ୍ତି, ଗାଉଛନ୍ତି, ଭଜନ କୀର୍ତ୍ତନରେ ମଜି ଯାଇଛନ୍ତି ପ୍ରତିଟି ଭକ୍ତ ଏବଂ ଏମାନେ ସୁନ୍ଦରଗଡ଼ରୁ ଆସି ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଏହି ସ୍ଥାନରେ ଆସିକି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ
ଐତିହାସିକ ଘୋଷଣାକୁ ସମସ୍ତେ ଅପେକ୍ଷା କରିଥିଲେ, ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। କାଲି ମଙ୍ଗଳ ଆଳତୀ ସମୟରେ ମନ୍ତ୍ରୀମାନଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଖୋଦ୍ ଉପସ୍ଥିତ ମଧ୍ୟ ରହିବେ ଏବଂ ତାପରେ ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ତାହାକୁ କାର୍ଯ୍ୟକାରୀ କରାଯିବ। ଇଏ ସେଲିବ୍ରେସନ ବା ଇଏ ଉତ୍ସାହ ଏବଂ ଉତ୍କଣ୍ଠାରେ ସମସ୍ତେ ଅଛନ୍ତି, କାରଣ ଦୀର୍ଘ ଦିନ ଧରି ଚାରିଦ୍ୱାର ବନ୍ଦ ରହିଥିଲା ଏବଂ ସରକାର ମଧ୍ୟ କମିଟ୍ କରିଥିଲେ ଯେ ଆମେ ଯଦି ଭାରତୀୟ ଜନତା ପାର୍ଟି ଏ ପ୍ରତିଶ୍ରୁତି ଦେଇଥିଲା, ଯଦି ଆମେ କ୍ଷମତାକୁ ଆସିବୁ ତାହେଲେ ପ୍ରଥମେ ଏହାକୁ ଖୋଲାଯିବ ଏବଂ ସେହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି, ଯାହାର ସିଧାସଳଖ ଚିତ୍ର ଆମେ ପୁରୀରୁ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଆଲୋଚନାକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ ଉପରେ ଟିକେ ନଜର ପକାଇଦେବା। ମୋହନ ସରକାରର ପ୍ରଥମ କ୍ୟାବିନେଟ୍ର ଚାରି ବଡ଼ ନିଷ୍ପତ୍ତି। କାଲି ସକାଳେ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟଙ୍କ ଉପସ୍ଥିତିରେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ଶ୍ରୀମନ୍ଦିର କର୍ପସ ଫଣ୍ଡ ପାଇଁ 500 କୋଟି। ଖୁବ୍ ଶୀଘ୍ର ଆସିବ ସମୃଦ୍ଧ କୃଷକ ନୀତି। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା।
ରାଜ୍ୟରେ ପ୍ରଥମ ବିଜେପି ସରକାରର ମଙ୍ଗ ଧରି ଇତିହାସ ରଚିଲେ ମୋହନ ମାଝୀ। ପିଏମ୍ ମୋଦିଙ୍କ ସହିତ ବହୁ ଭିଭିଆଇପିଙ୍କ ଉପସ୍ଥିତିରେ ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଦୁଇ ଉପମୁଖ୍ୟମନ୍ତ୍ରୀ ଭାବେ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ବି ନେଲେ ଶପଥ।
ମୋହନଙ୍କର 16 ଜଣିଆ ମନ୍ତ୍ରିମଣ୍ଡଳରେ 8 କ୍ୟାବିନେଟ୍, 5 ରାଷ୍ଟ୍ରପାହ୍ୟା। ସୁରେଶ ପୂଜାରୀ, ରବି ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ବିଭୂତି ଜେନା, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଲା କ୍ୟାବିନେଟ୍ ବର୍ଥ।
ବାଚସ୍ପତି ହେବେ ରଣପୁର ବିଧାୟିକା ସୁରମା ପାଢ଼ୀ। ମନ୍ତ୍ରିମଣ୍ଡଳ ଗଠନ ସରିବା ପରେ କାହାକୁ ମିଳୁଛି କେଉଁ ବିଭାଗ, ତା ଉପରେ ଏବେ ସାରା ରାଜ୍ୟର ନଜର। ବିଧାନସଭାକୁ ପ୍ରଥମ ଏଣ୍ଟ୍ରିରୁ ମନ୍ତ୍ରୀ ହୋଇଛନ୍ତି 7 ବିଧାୟକ।
ଶପଥ ଗ୍ରହଣ ପୂର୍ବରୁ ଜନତାଙ୍କ ଗହଣରେ ନୂଆ ସିଏମ୍। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବେଳେ ସାମ୍ନାକୁ ଆସିଲା ମୋହନ ମାଝୀଙ୍କ ଜନଦରଦୀ ଚେହେରା। ବିଭିନ୍ନ ସ୍ଥାନରେ ପିଅନ, ମଜୁରିଆ, ଅଟୋ ଚାଳକ ଏବଂ ଆଦିବାସୀ ବସ୍ତି ବାସିନ୍ଦାଙ୍କର ଶୁଣିଲେ ଗୁହାରି।
24 ଜଣିଆ ମନ୍ତ୍ରିମଣ୍ଡଳ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପିଏମ୍ ମୋଦିଙ୍କ ସହିତ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲେ ସାମିଲ।
କୁଏତରୁ ଆସିଲା ଦୁଃଖଦ ଖବର। 195ରୁ ଅଧିକ ଶ୍ରମିକ ରହୁଥିବା ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ। 49ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ବହୁ ଆହତ। ମୃତକଙ୍କ ଭିତରେ 41 ଭାରତୀୟ ଥିବାର ସୂଚନା। ଦୁର୍ଘଟଣାସ୍ଥଳକୁ ଭାରତୀୟ ରାଷ୍ଟ୍ରଦୂତଙ୍କୁ ପଠାଯାଇଥିବା ଏକ୍ସରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସୂଚନା।
ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ସରିଲା ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ହର ପାର୍ବତୀଙ୍କ ଯୁଗଳ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ମନମୋହିଲା ପାରମ୍ପରିକ ଓ ଆଧୁନିକ ନୃତ୍ୟକଳା।
एमएसपी जैसा उनका एक फिक्स हो रहा है केंद्र सरकार तरफ से और राज्य सरकार ने जैसे वो दे रहे थे, थोड़ा प्रॉब्लम हो रहा था, इसलिए हमारा संकल्प पत्र में जो प्रस्ताव था, इसलिए कि हमने एक योजना हमने करने के लिए कृषक समृद्ध कृषक नीति और हमारा संकल्प पत्र में हमने रखे थे कि सरकार आएगा तो एक समृद्ध कृषक नीति बनाएगा, इसमें से पर क्विंटल में 3100 रुपया देने के लिए इसको हम आज नीतिगत निष्पत्ति हमने लिए।
ଯାଉଛୁ ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ଦୂର କରିବୁ, ସେଇଥିପାଇଁ କି ବିକ୍ରୟ ମୂଲ୍ୟ, ଧାନର ସହାୟକ ମୂଲ୍ୟ ବଢ଼ାଇବୁ, ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ 3100 ଟଙ୍କା ତାହା ହିଁ ରହିବ ଏମ୍ଏସ୍ପି ଏବଂ 100 ଦିନ ଭିତରେ ଇଏ ସବୁକିଛି ଲାଗୁ ହେବାକୁ ଯାଉଛି।
और
ଏବଂ ମହିଳାଙ୍କ ପାଇଁ ବି ମହିଳା ଶିଶୁ ବିଭାଗ କଥା କହିଲେ ଯେ ଯେଉଁ ସୁଭଦ୍ରା ଯୋଜନାରେ ଆମେ କହିଥିଲୁ 50,000 ଦେବୁ, ଆଗାମୀ 100 ଦିନ ଭିତରେ ତାକୁ ବି ଆମେ ପୂରଣ କରିବୁ। ଏବଂ ସବୁଠୁ ବଡ଼ ନିଷ୍ପତ୍ତି 500 କୋଟିର କର୍ପସ୍ ଫଣ୍ଡ ଶ୍ରୀମନ୍ଦିର ପାଇଁ ଏବଂ ତା ସହିତ ଆସନ୍ତାକାଲିଠୁ ହିଁ ଖୋଲୁଛି ଶ୍ରୀମନ୍ଦିରର ଚାରିଦ୍ୱାର।
जो चारि ऐतिहासिक निष्पत्ति नियाजाइछि प्रथम थर भारतीय जनता पार्टी सरकार को आसीबा परे से बाबदरे आमे आलोचना करवा जे चारिद्वार खोलिबो जो प्रतिश्रुति दिया जाइतला आसंताकाली मंगल आळती समय ସମସ୍ତ ମନ୍ତ୍ରୀଙ୍କର ଉପସ୍ଥିତି ରହିବ, ମୁଖ୍ୟମନ୍ତ୍ରୀ ଖୋଦ୍ ଉପସ୍ଥିତ ରହିବେ ଏବଂ ସେଇ ତାଙ୍କରି ଉପସ୍ଥିତିରେ ମଧ୍ୟ ଏହି ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ ଚାରି ଐତିହାସିକ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆସି ଉପସ୍ଥିତ ହେଲେଣି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସରକାର ଆସୁ ଆସୁ କମିଟମେଣ୍ଟ ଅର୍ଥାତ୍ ଗୋଟେ ଭରସାର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି, ଯାହା ଏକ ଭଲ ସଂକେତ ମଧ୍ୟ।
କିନ୍ତୁ ନୂଆ ସରକାରଠୁ ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି, ଆଉ ଯେଉଁ ସବୁ ପ୍ରସଙ୍ଗ ନିର୍ବାଚନରେ ବଡ଼ ପ୍ରସଙ୍ଗ ଭାବରେ ଭାରତୀୟ ଜନତା ପାର୍ଟି ଠିଆ କରିଥିଲା, ମୁଁ ଭାବୁଛି ଆଜି ଯେଉଁ କ୍ୟାବିନେଟ୍, ପ୍ରଥମ କ୍ୟାବିନେଟ୍ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ଗୁଡ଼ା ନେଇଛନ୍ତି, ଖାସ କରି ଯେଉଁ ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲିବା, ଏଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି।
ଆଜ୍ଞା,
କାରଣ କୋଟି କୋଟି ଜଗନ୍ନାଥ ଭକ୍ତଙ୍କର ଭାବନାକୁ ଆଘାତ କରୁଥିଲା ଯେତେବେଳେ ଚାରି ଦୁଆର ବନ୍ଦ ରଖାହେଉଥିଲା, ଗୋଟିଏ ଦୁଆର ଖାଲି ସିଂହ ଦୁଆର ଖୋଲା ଯାଉଥିଲା। କାରଣ ଯେଉଁମାନେ ଶ୍ରଦ୍ଧାଳୁ ଯେତେବେଳେ ମନ୍ଦିରକୁ ଯାଉଥିଲେ, ମୁଁ ନିଜେ ବି ସେଇଟା ଅନୁଭବ କରିଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୋଟେ ମନ୍ଦିର ଭିତରେ ବି ଯେଉଁଭଳିଆ ପରିସ୍ଥିତି ହୁଏ, ଅତି ଡିଫିକଲ୍ଟ ହେଇଯାଉଥିଲା ଯେ ମନ୍ଦିର ଭିତରେ ଯାଇକି ଦର୍ଶନ କରିବା ପାଇଁ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ନିଷ୍ପତ୍ତି, ଯେଉଁଟାକି ସବୁ ଓଡ଼ିଆକୁ, ସବୁ ଜଗନ୍ନାଥ ଭକ୍ତଙ୍କୁ ଏଇଟା ଛୁଇଁବ, ଆଉ ଏଇଟା ନିହାତି ଦରକାର ଥିଲା। କାହିଁକି ବିଜୁ ଜନତା ଦଳ ସରକାର ସେ ଚାରିଦ୍ୱାର ବନ୍ଦ କରିଥିଲେ ସେଇଟା ମୁଁ କେବେ ବୁଝିପାରିନଥିଲି, କାରଣ କ'ଣ କିଛି ଆବଶ୍ୟକତା ସେମିତି ନଥିଲା। ଯଦିଓ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଉଥିଲା, କିନ୍ତୁ ଚାରିଦ୍ୱାର ବନ୍ଦ ନ କରିକି ବି ତା କରାଯାଇ ପାରିଥାନ୍ତା, କିନ୍ତୁ
କାରଣ ସାମ୍ନାକୁ ଆସିନି, କିନ୍ତୁ ସମାଧାନ ହେଇଗଲା।
ସମାଧାନ ହେଇଗଲା। ତାମାନେ କିଛି କାରଣ ନଥିଲା, କାରଣ ଏତେ ଜଲ୍ଦି ସମାଧାନ ହେଇଗଲା। ହୁଏତ ଆଜି ଘୋଷଣା ହେଲା, ଯେବେଠୁ ନିର୍ବାଚିତ ହେଇଥିଲେ 5-7 ଦିନ ହେଲା, ହୁଏତ ଗୋଟେ ସରକାର ସେ ପ୍ରକ୍ରିୟାଟା ଆରମ୍ଭ କରିଥିବେ, କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ନଥିଲା ଜିନିଷ ଯେଉଁଟାକି କରାଯାଇ ପାରିନଥାନ୍ତା। ମୁଁ ଭାବୁଛି ବିଜୁ ଜନତା ଦଳ ସରକାର ସମୟରେ ବି ଏଇଟା ହେଇପାରିଥାନ୍ତା। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଉ ଏଇଟା ଗୋଟେ ନିହାତି ବହୁତ ଲୋକ ଅସନ୍ତୁଷ୍ଟ ଥିଲେ, ଏଇଟା ସମସ୍ତେ
ଅସନ୍ତୋଷ ବି ଥିଲା
ସାର୍, ଓଡ଼ିଶାରେ 70% ଚାଷୀ ଏବଂ ଯେଉଁ ଚାଷୀଙ୍କର କୁହାଯାଉଛି ଯେ ଏତେ କଷ୍ଟ କରି ସେ ଯେଉଁ ସୁନାର ଫସଲ ଫଳାନ୍ତି, ସେଥିରେ କଟନୀ ଛଟନୀ ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା।
ଏଇଟାକୁ ସ୍ୱାଗତ କରିବେ।
ଏବଂ ଯଦି ଦେଖିବା ଯେଉଁ FAQ ମାନ ଯାଞ୍ଚ କରାଯାଉଥିଲା, ସେଇ ଆଳରେ କଟନୀ ଛଟନୀ ହେଉଥିଲା ଏବଂ MSPର ଦର ମଧ୍ୟ ଖୁବ୍ କମ୍ ଥିଲା। ତାକୁ 3100 କରିବେ ବୋଲି ବିଜେପି ତାର ସଂକଳ୍ପପତ୍ର ଆଣିଥିଲା ଏବଂ କ୍ୟାବିନେଟ୍ରେ ଆଜି ତା ଉପରେ ବି ମୋହର ବାଜିଛି।
ତା ଉପରେ ଗୋଟେ କମିଟି କରାହେବ ବୋଲି
କୁହାଯାଇଛି।
100 ଦିନ ଭିତରେ।
ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ, 100 ଦିନ ଭିତରେ କମିଟି କରିକି ତା ଉପରେ ଗୋଟେ ନିଷ୍ପତ୍ତି ନେବେ।
ହଁ,
କାରଣ ଏଇଟା ଗୋଟେ ଦୀର୍ଘ ବର୍ଷର ଦାବି। ଆଉ ଗୋଟେ ସମୟରେ ବିଧାନସଭାରେ ବି ଗୋଟେ ପାଳିତ ହେଇଥିଲା ଗୋଟେ ସଂକଳ୍ପ, ଯେଉଁଥିରେ 2930 ଟଙ୍କା କରିବାର ଗୋଟେ ସଂକଳ୍ପ ହେଇଥିଲା, କିନ୍ତୁ ସେଇଟା କେବେ ଇମ୍ପ୍ଲିମେଣ୍ଟ ହେଇନଥିଲା। ଆପଣ ଯେଉଁ କଟନୀ ଛଟନୀ କଥା କହୁଛନ୍ତି, ଏଇ ଯେଉଁ ଫେୟାର ଆଭରେଜ କ୍ୱାଲିଟି ଯେଉଁ FAQ, ଏଇଟା ଗୋଟେ ନୂଆ କଥା ନୁହେଁ।
ସବୁବେଳେ FAQ ମାନ ଯାଞ୍ଚ କରି କାଟି ଦେଉଥିଲେ। ହଁ,
ଏଇଟା ଦୀର୍ଘ ବର୍ଷର ଆପଣଙ୍କର ଏଇଟା ରହିଆସିଛି ସିଷ୍ଟମରେ, ଆଉ କିଛି ମାତ୍ରାରେ ତାର ଗୋଟେ ଲଜିକ୍ ବି ଅଛି FAQର। କିନ୍ତୁ ସେଇଟା ବହୁତ ସମୟରେ ଯେଉଁମାନେ ମିଲର ସେମାନେ କ'ଣ କରନ୍ତି, ଚାଷୀମାନଙ୍କୁ ଠକନ୍ତି। ଯେତେବେଳେ ଆପଣଙ୍କର ସବୁ ମାପ କରାଯାଏ, ସେଇ କଟନୀ ଛଟନୀ ନାଁରେ ସେ ଠକି ଦିଅନ୍ତି। ସେଇ ପ୍ରକ୍ରିୟାଟାକୁ ଗୋଟେ ଟେକ୍ନିକାଲ ଜିନିଷ କିଛିଟା ତା ଦେହରେ ରହୁଛି, ଆପଣଙ୍କର କେତେ ମଏଶ୍ଚର କଣ୍ଟେଣ୍ଟ ରହୁଛି ଆପଣଙ୍କ ଧାନରେ, ଆପଣଙ୍କର ଯଦି କୁଟା ଫୁଟା ରହୁଛି, ସେସବୁ ଜିନିଷକୁ ଗୋଟେ କିଛି ପ୍ରତିଶତ କମାଯାଏ। କିନ୍ତୁ ବହୁତ ଜାଗାରେ ଚାଷୀମାନେ ଯେଉଁଠି ନିରୀହ ଥାଆନ୍ତି ତାକୁ ଠକାଯାଏ। ସେ ଲାଗି ଯେଉଁ କମିଟିଟା ଗଠନ କରିବାକୁ ସରକାର ଘୋଷଣା କରିଛନ୍ତି, ମୁଁ ଭାବୁଛି ପୁରା ଗୋଟେ ଡିଟେଲରେ ୟାକୁ ପୁରା ଷ୍ଟଡି କରିବେ ଆଉ ଗୋଟେ ନିଷ୍ପତ୍ତି ନେବେ, ଆଉ ଯେଉଁଟାକି।
ଚାଷୀମାନଙ୍କ ହିତରେ ହେବ। କାରଣ ଆପଣ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ମଧ୍ୟ ଚାଷରୁ ଯେଉଁ ଗୋଟେ ମୁନାଫା ଆସିବା କଥା ବା ଯେଉଁ ପ୍ରଫିଟ୍ ଆସିବା କଥା, ସେଥିରେ ଗୋଟେ ହ୍ରାସ ପାଉଛି, ଯେଉଁଥିପାଇଁ କି ବହୁତ ଜାଗାରେ ଚାଷ କରିବାଟା ଆଉ ରେମୁନାରେଟିଭ୍ ହେଉନାହିଁ, ଯେଉଁଥିପାଇଁ କି ଚାଷୀ କୂଳ ବହୁତ ସମୟରେ ହତାଶ ହେଉଛି। ଆଉ ମୁଁ ଭାବୁଛି ସେ ଯେଉଁ ଗୋଟେ ସମୃଦ୍ଧ କୃଷକ ନୀତି ଅଣାଯିବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ, ସେଥିରେ ସବୁ ପ୍ରକାର ଦିଗକୁ ସେମାନେ ଅନୁଧ୍ୟାନ କରିକି ଗୋଟେ ଭଲ ଗୋଟେ ହୋଲିଷ୍ଟିକ୍ ପଲିସି ଆଣିବେ, ଯେଉଁଥିରେ କି ଚାଷୀ କୂଳର ଗୋଟେ ବେନିଫିଟ୍ ହେବ ଆଉ ସେଇ ଯେଉଁ ସମାଧାନ ରହିଆସିଛି ଦୀର୍ଘ ବର୍ଷ ହେଲା, ସେଇ ଇସ୍ୟୁ ଗୁଡ଼ାକୁ ଆଡ୍ରେସ୍ କରାଯାଇପାରିବ। ଆଜି ଗୋଟେ 500 କୋଟିର କର୍ପସ୍ ଫଣ୍ଡ ବି ଗୋଟେ ଜଗନ୍ନାଥ ମନ୍ଦିର ପାଇଁ ଘୋଷଣା କରିଛନ୍ତି। ସେଇଟା ବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପରେ ଅନେକ ଟଙ୍କା ଖର୍ଚ୍ଚ ହେଇଛି, ବହୁତ କିଛି ହେଇଛି, କିନ୍ତୁ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଅନେକ ଅଲଗା ସମସ୍ୟା ଅଛି, ଯେଉଁ ପ୍ରତି ବି ମୁଁ ଭାବୁଛି ଆଟେନସନ୍ ଦେବାର ଆବଶ୍ୟକତା ଅଛି। ସେ ଲାଗି ନୂଆ ସରକାର ଆସିକି ଆଉ ଗୋଟେ ବଡ଼ ନିଷ୍ପତ୍ତି ବି ସାମ୍ବାଦିକମାନଙ୍କୁ, ଯେଉଁଥିରେ ଆମେ ବି ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ଖୁସି, ଯେଉଁ ସାମ୍ବାଦିକମାନଙ୍କୁ ଲୋକସଭା ଭବନକୁ ମନା କରାଯାଉଥିଲା, ସେଇଟା ଗୋଟେ ସ୍ୱଚ୍ଛତା, ସରକାର ସ୍ୱଚ୍ଛତା ନେଇକି ପ୍ରଶ୍ନ ଉଠୁଥିଲା, କାହିଁକି ସାମ୍ବାଦିକମାନେ ଯାଇପାରିବେନି, କାହିଁକି ସାମ୍ବାଦିକମାନେ ମନ୍ତ୍ରୀଙ୍କୁ ଭେଟି ପାରିବେନି, କାହିଁ ପ୍ରଶ୍ନ କରିପାରିବେନି, ସରକାରରେ କ'ଣ ଚାଲିଛି, କାହିଁକି ସାଧାରଣ ଲୋକ କାହିଁ ଯାଇପାରିବେନି, ସାମ୍ବାଦିକ ଯାଇପାରିବେନି।
4 ବର୍ଷ ମନା ଥିଲା, ଆଜିଠୁ ଏଣ୍ଟ୍ରି।
ଏଇ ଯେଉଁ ଗୋଟେ ଉତ୍ତରଦାୟିତ୍ୱ ସରକାରଙ୍କର ଥାଏ, ଯେଉଁ ଗୋଟେ ସ୍ୱଚ୍ଛତା ଆସିବାର ଯେଉଁ ଆବଶ୍ୟକତା ଥାଏ, ସେ ତା ଉପରେ ଗୋଟେ କେଉଁଠି ନା କେଉଁଠି ରୋକ ଲାଗିଥିଲା। ମୁଁ ଭାବୁଛି ଆଜି ସେଇ ଯେଉଁ ନିଷ୍ପତ୍ତି ନେଇକି ଲୋକସଭା ଭବନ ସମସ୍ତଙ୍କୁ ଆକ୍ସେସିବୁଲ୍ କରାଯାଇଛି, ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ। ମୁଁ ଜଣେ ସାମ୍ବାଦିକ ଭାବରେ ନିହାତି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖବର ଆଜି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ ବିଜେଡିର
ଆଉ ଗୋଟେ ରାଜନୈତିକ, ଆପଣ ଦେଖନ୍ତୁ, ଯେଉଁ କଲଚର ରହି ଆସିଥିଲା 24 ବର୍ଷରେ, ଗୋଟେ ପ୍ରକାର କଲଚର, ପଲିଟିକାଲ କଲଚର ଓଡ଼ିଶାବାସୀ ଦେଖୁଥିଲେ। ଏବେ ଗୋଟେ ନୂଆ ରାଜନୈତିକ ସଂସ୍କୃତି ଓଡ଼ିଶାରେ ଦେଖିବାକୁ ଆପଣ ପାଇବେ, ଯେଉଁଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିକି କ୍ୟାବିନେଟ୍ ନିଷ୍ପତ୍ତିର ଆଜି ଯେଉଁ ବ୍ରିଫିଂ ଦେଲେ, ଆମେ ସାଧାରଣତଃ ଏହା କେବେ
ନୂଆ ପରମ୍ପରା ଆରମ୍ଭ ହେବ,
ଆମେ ଅଭ୍ୟସ୍ତ ନଥିଲେ
ଦେଖୁନଥିଲୁ। ସବୁବେଳେ
ବହୁ ବର୍ଷ ହେଲାଣି।
ବହୁତ ଦିନ ହେଲା।
ମୁଖ୍ୟ ଶାସନ ସଚିବ ସାଧାରଣତଃ ବ୍ରିଫିଂ କରନ୍ତି, ସେ ଲାଗି ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପ୍ରଶ୍ନର ଉତ୍ତର ବି ଦେଉଛନ୍ତି।
ହଁ,
ଏଇଟା ଗୋଟେ ନିହାତି ମୁଁ ଭାବୁଛି ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ବହୁତ ସୁସ୍ଥ ପରମ୍ପରା।
2017 ପରେ ବୋଧହୁଏ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେଡିର ଏକ ବଡ଼ ଭୋଟ ବ୍ୟାଙ୍କ ମହିଳା ବୋଲି ଯାହା କୁହାଯାଏ ଏବଂ ସେ ଗଡ଼କୁ ଭେଦିଥିଲା ଏଥର ବିଜେପି। ସୁଭଦ୍ରା ଯୋଜନା ଲାଗୁ କରିବୁ ଏବଂ 50,000 ଟଙ୍କା ମହିଳାଙ୍କୁ ଆମେ ଦବୁ ଏବଂ ୟାକୁ ନେଇକି ବି ଇଏ 100 ଦିନ ଭିତରେ ନିଷ୍ପତ୍ତି ନିଆଯିବ।
ବିଲକୁଲ, ସେ ସମ୍ପର୍କରେ ଆସିବା ପୂର୍ବରୁ ଯେହେତୁ ଆମେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମୟରେ ଆମେ ଲଢ଼େଇ କରିଥାଉ ସାମ୍ବାଦିକ ୟୁନିୟନ କର୍ମକର୍ତ୍ତା ହିସାବରେ, ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯେଉଁ ପୁଣି ଥରେ ସାମ୍ବାଦିକମାନଙ୍କ ପାଇଁ ଖୋଲାଯାଇଛି ଆପଣଙ୍କର ସେକ୍ରେଟେରିଏଟ୍ର ଦ୍ୱାର, ସେଥିପାଇଁ ସରକାରଙ୍କୁ ଅନେକ, ନୂଆ ସରକାରଙ୍କୁ ଅନେକ ଅନେକ ଆମେ ଆମର କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତ ଆଜି ଦେଖୁଥିବେ, ଗତକାଲି ଗୋଟେ କଥା କହିଥିଲେ ଯେ ଆମେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଆସିବେ ସେ କାଗଜ ପଢ଼ିବେ ନାହିଁ, କି ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀ ଥିଲେ କ'ଣ କୋଶ୍ଚିନ୍ କରାଯିବ, ଆଗ କୋଶ୍ଚିନ୍ ପଠାଯାଉଥିଲା ଭିତରକୁ, ତାଙ୍କର ଇଚ୍ଛା ହେଲେ ଉତ୍ତର ଦେଉଥିଲେ, ନହେଲେ ନାହିଁ। ଅନ୍ତତଃ ସେ ଅବସ୍ଥା ଆଜି ଦେଖିବାକୁ ମିଳୁନି। ସାମ୍ବାଦିକମାନେ କେତେ ଖୁସି ଥିଲେ, ସବୁ ଟେଲିଭିଜନରେ ଆସିଛି।
ସାମ୍ବାଦିକମାନେ ସାମ୍ବାଦିକତା ହିଁ କରିପାରୁନଥିଲେ।
ବିଲକୁଲ ନଥିଲା, ଯେମିତି ସନ୍ତ୍ରାସବାଦୀ ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ଅନ୍ତତଃ ଆଜି ସେ ସାମ୍ବାଦିକମାନଙ୍କ ଭିତରେ ସେ ଗୋଟେ ସ୍ୱାଭିମାନ ଗୋଟେ ଭାବନା ଗୋଟେ ସୃଷ୍ଟି ହେଇଛି। ତ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସୁଭଦ୍ରା କଥା, ସେ ସୁଭଦ୍ରା ନେଇକରି ସେମାନେ କହିଛନ୍ତି ଯେ ତାକୁ ମାନେ ଅନୁଧ୍ୟାନ କରିବେ, 100 ଦିନ ଭିତରେ ତାକୁ ସେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବେ। ସେଇଟା ଗୋଟେ ବଡ଼ ଆଶ୍ୱାସନା ଯେ 50,000 ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଭାଉଚର ଦିଆଯିବ। ଆଉ ସେ ସନ୍ଦୀପ ହଉ କି ମୁଁ ହୁଏ କି ଆମର ଭବାନୀ ହୁଏ, ତ ଆପଣ ତ ମହିଳା, ଆପଣଙ୍କର ସ୍ୱାମୀକି ଦେବାର ନାହିଁ। ଆମେ ଯେତେ ରୋଜଗାର କରୁଛୁ, ଆମେ 50,000 ଟଙ୍କା ନେଇ ସ୍ତ୍ରୀ ହାତକୁ ଧରାଇବାର ଆମେ ଦେଇପାରିବୁ, କିନ୍ତୁ ଗୋଟେ ନେଇକରି ଖର୍ଚ୍ଚ କର, ନେ ନେ ଖୁସିରେ କର, ଯା ପାର୍ଲର ଯା, ଏଠିକି ଯା, ସେଠିକି ଯା, ଦେଇପାରିବୁନି, ଗ୍ରୋସରୀ କିଣ। ତ ଯେତେବେଳେ 50,000 ଟଙ୍କା ଗୋଟେ ମହିଳା ହାତକୁ ଯିବ, ଏବେ 2 ବର୍ଷ ଭିତରେ ସେ ଖର୍ଚ୍ଚ କରିବ, ତାଙ୍କର ମନ ଇଚ୍ଛା ଯାହା କିଣିପାରିବେ। ଯେମିତି ପ୍ରଧାନମନ୍ତ୍ରୀ କହୁଥିଲେ,
ମହିଳା ହିସାବରେ ସେ ଖୁସିକୁ ମୁଁ ଅନୁଭବ କରିପାରୁଛି।
ବିଲକୁଲ ବିଲକୁଲ।
ଅକ୍ଷୟ ସାହୁ,
ତ ସେଇଠି ଦେଖିବେ ସିଏ ମାନେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ତାଙ୍କର ଭାଷାରେ, ତାଙ୍କର ଯେଉଁ ବିଭିନ୍ନ ସଭା ସମିତିରେ କହିଥିଲେ, ଆପଣ ଗୋଟେ ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି କି ଆପଣ ଏସିଟେ କିଣିବାକୁ ଚାହୁଁଛନ୍ତି କି ଫ୍ୟାନ୍ କିଣିବାକୁ ଚାହୁଁଛନ୍ତି କି ଅନ୍ୟାନ୍ୟ ଆଇଟମ୍ସ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଣେ କେତେ ପଇସା ସଞ୍ଚୟ କଲେ ତା ସ୍ତ୍ରୀ ହାତକୁ 50,000 ଟଙ୍କା ଦେବ। ସିଧାସଳଖ ମହିଳା ଜଣେ ଏଇକ୍ଷଣା 50,000 ଟଙ୍କା ପାଇବା ପାଇଁ ସେମାନେ ତାଙ୍କ ପାଇବେ, ତାଙ୍କର କେତେ ଖୁସି ଦେଖନ୍ତୁ। ତାଙ୍କର ଅର୍ଥନୀତି, ଯାହାକୁ ତାଙ୍କ ଅର୍ଥନୀତିରେ କେତେ ଗୋଟେ ବଡ଼ ପ୍ରଭାବ ପଡ଼ିବ, ଯେଉଁ ସେତିକି ଟଙ୍କା ବଳକା ରଖିକିରି ଖର୍ଚ୍ଚ କରିବାଟା ତାଙ୍କ ପାଇଁ କେତେ କଷ୍ଟକର ଥିଲା। ତ ଏଇଟା ନିହାତି କହିବା ଯେ ଯେଉଁ କମିଟମେଣ୍ଟ ସେମାନେ କରିଥିଲେ ତାଙ୍କୁ ଆଜି ତାକୁ ଭ୍ୟାଲିଡେଟ୍ କଲେ, ତାକୁ ମାନେ କ୍ୟାବିନେଟ୍ରେ ଏ ନିଷ୍ପତ୍ତି ନେଇକରି।
ତ ମହିଳାମାନଙ୍କ ଭିତରେ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କ ଭିତରେ ସେଇ ମାନେ ଭାବୁଥିବେ ଯେ ଯେଉଁଗୁଟାକ ଆପଣଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ, ଇସ୍ତାହାରରେ ଯେଉଁଟାକ ଭାରତୀୟ ଜନତା ପାର୍ଟି କହିଥିଲା, ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ତାକୁ କାର୍ଯ୍ୟ କରିବାକୁ ଯାଉଛି। ତ ବଡ଼ ଏଇଟା କହିପାରିବା ଆଶ୍ୱାସନା, ସାନ୍ତ୍ୱନା ମହିଳାମାନଙ୍କ ପାଇଁ। ଏଇଟା ମହିଳାମାନଙ୍କ ମନ ଭିତରେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଭଲ ପାଇବାର ଗୋଟେ ଧାରା ପ୍ରଭାବ ସୃଷ୍ଟି କରିବ ଏବଂ ଆଗାମୀ ଦିନରେ ଅଧିକରୁ ଅଧିକ ମହିଳା ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ।
ତ କମିଟମେଣ୍ଟ ଯେତେବେଳେ ରଖାଯାଏ ବା କମିଟମେଣ୍ଟ ଯେତେବେଳେ କରାଯାଏ, ତାକୁ ସେ କମିଟମେଣ୍ଟକୁ ପୂରଣ କରିବାର ଆବଶ୍ୟକତାକୁ ଅନୁଭବ କରାଯାଏ ଏବଂ ଏକ ଭରସାର ବାତାବରଣ ବା ବିଶ୍ୱାସର ବାତାବରଣ ମଧ୍ୟ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ସୃଷ୍ଟି କରିବା ପାଇଁ, ଲୋକଙ୍କ ଭିତରେ ବା ଭୋଟରଙ୍କ ଭିତରେ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଡେ ୱାନ୍ରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ କରିଛି।
ନିହାତି, କାରଣ ଆପଣ ଯେତେବେଳେ ଭୋଟରମାନେ ଆପଣଙ୍କୁ ସରକାରକୁ ଆଣିଛନ୍ତି ଗୋଟେ ଦଳକୁ, ତାଙ୍କର ଗୁରୁ ଦାୟିତ୍ୱ ରହୁଛି ଲୋକମାନଙ୍କର ଆସ୍ଥା ଭାଜନ ହେଇକି ରହିବା ପାଇଁ ଯାହା ଯାହା କରିବା ଦରକାର, ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଘୋଷଣା କରିଥିଲେ ତାଙ୍କର ମ୍ୟାନିଫେଷ୍ଟୋରେ, ସେସବୁ ଜିନିଷ କେମିତି ଜଲ୍ଦି ଇମ୍ପ୍ଲିମେଣ୍ଟ କରାଯିବ। ଆଉ ମୁଁ ଭାବୁଛି ସେଇ ଧାରାରେ ଆଜି ଗୋଟେ ନୂଆ ସରକାର, ଯେହେତୁ ସାରା ଓଡ଼ିଶାର ଲୋକମାନଙ୍କ ନଜର ଅଛି, ସମସ୍ତେ ଅପେକ୍ଷାରେ ଥିଲେ ଗୋଟେ ନୂଆ ସରକାର ଆସିଲା, କ'ଣ ଘୋଷଣା କରିବ, କ'ଣ କରିବେ, ସେଇଟା ଗୋଟେ ଆଶା ଓ ଆକାଂକ୍ଷା ଭିତରେ ଆପଣ ଗତ 7-8 ଦିନ ହେଲା ଓଡ଼ିଶାବାସୀ ସବୁ ଦିନ ଆପଣ ମିଡ଼ିଆରେ ବି ଏତେ ଚର୍ଚ୍ଚା ହେଉଛି, ସେ ଲାଗି ଗୋଟେ ପଜିଟିଭ୍ ନୋଟ୍ରେ ଆରମ୍ଭ କରିବା ପାଇଁ ସରକାର ଗୋଟେ କିଛିଟା ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଖାସ କରି ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ହେଉ ବା ଚାଷୀ କୂଳ ପାଇଁ ଯେଉଁ ପ୍ରସଙ୍ଗ ହେଉ, ସୁଭଦ୍ରା ଯୋଜନା ତ କେନ୍ଦ୍ର ସରକାରଙ୍କର ଯୋଜନା, ସେଟା ଇମ୍ପ୍ଲିମେଣ୍ଟ ହେବ ବୋଲି ସମସ୍ତେ ଜାଣିଥିଲେ, ଆମେ ସେଟା ଏକ୍ସପେକ୍ଟ କରୁଥିଲୁ। କିନ୍ତୁ ନୂଆ ସରକାରର ମିଶନ ଶକ୍ତି ନେଇକି କ'ଣ ରହିବ ଆଭିମୁଖ୍ୟ, ସେଇଟା ବି ଗୋଟେ ବଡ଼ ଦିଗ। BSKY ନେଇକି କ'ଣ ରହିବ ଆଭିମୁଖ୍ୟ, ସେ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ସ ଅଛି ଯେଉଁଟା ନୂଆ ସରକାର ତାର କଣ୍ଟିନ୍ୟୁଟି ରଖୁଛି କି କ'ଣ ନୂଆ କରିବାକୁ।
ସାର୍, ବିଏସ୍କେୱାଇ ନେଇକି ସ୍ପଷ୍ଟୋକ୍ତି ଆସିଥିଲା ନା କି ଏମଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ୟାକୁ ଆମେ ବନ୍ଦ କରୁନୁ, କିନ୍ତୁ ଯାହା ଆପଣ କହିଲେ ଯେ ଆୟୁଷ୍ମାନ ଭାରତ ଯଦି ଲାଗୁ କରିବ ତାହେଲେ ବିଏସ୍କେୱାଇର କ'ଣ ହେବ?
ଚାରି ସଂକଳ୍ପ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି କ୍ୟାବିନେଟ୍ରେ ଏବଂ ଯେଉଁ କଥା ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବା ସୂର୍ଯ୍ୟବଂଶୀ ସୁରଜ ବି କହିଲେ ଯେ କ୍ୟାବିନେଟ୍ ଲମ୍ବା ଏବଂ ଦୀର୍ଘ ସମୟ ଚାଲିବ ଏବଂ ବିଗତ ସରକାରରେ ବା ଗତ ସରକାରରେ ଯେମିତି ଆପଣମାନେ ବା ସାମ୍ବାଦିକମାନେ ବା ଗଣମାଧ୍ୟମର ପ୍ରତିନିଧିମାନେ ସୁଯୋଗ ପାଉନଥିଲେ ଆସିବା ପାଇଁ, ସରକାରଙ୍କୁ ପ୍ରଶ୍ନ କରିବା ପାଇଁ, ଏବଂ ସରକାରଙ୍କୁ ପ୍ରଶ୍ନ କଲେ ହୁଏତ ସରକାର ମଧ୍ୟ ସଚେତନ ହେବେ ଏବଂ ସମାଲୋଚନା ଗୋଟେ ବ୍ୟବସ୍ଥାକୁ ମଧ୍ୟ ଶକ୍ତିଶାଳୀ କରିବ ଏବଂ ବହୁତ ଜିନିଷ କ୍ଷେତ୍ରରେ ମଧ୍ୟ ସରକାର ଯତ୍ନବାନ ହେବେ। ଯାହା ଯାହା କମିଟମେଣ୍ଟ ସରକାର କରିଛନ୍ତି, କେଉଁଠି ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବା ଗୋଟେ ଗଣମାଧ୍ୟମର ପ୍ରମୁଖ ଦାୟିତ୍ୱ ରହିଥାଏ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଗୋଟେ ଭଲ ପରମ୍ପରା ଏବଂ ସୁସ୍ଥ ପରମ୍ପରା ମଧ୍ୟ ଆରମ୍ଭ ହେବାକୁ ଯାଉଛି ବା ଆରମ୍ଭ ହୋଇଛି।
ଦେଖନ୍ତୁ, ବହୁତ ଲୋକ କହିପାରୁନଥିଲେ। ସନ୍ଦୀପଙ୍କର ମୋ ଠାରୁ ସେକ୍ରେଟେରିଏଟ୍ କଭର କରିବା ବହୁତ ଅଭିଜ୍ଞତା ଅଛି। ମୁଁ ତ ପଲିଟିକାଲ ରିପୋର୍ଟର ଥିଲି। ସନ୍ଦୀପର କ୍ଲୋଜ୍ରୁ ଦେଖିଛନ୍ତି, ସେ ବହୁତ ଭଲ ଭାବରେ କଭର କରିଛନ୍ତି। ଯେତେବେଳେ ଅତୀତରେ କ୍ୟାବିନେଟ୍ ଆପଣଙ୍କର ବସୁଥିଲା, ସେ କ୍ୟାବିନେଟ୍ର ନୋଟ୍ ପ୍ରଥମେ ଆପଣଙ୍କର ସବୁ ମିନିଷ୍ଟରମାନଙ୍କ ପାଖକୁ ଯାଏ। ଯେଉଁ ଯେଉଁ ପ୍ରପୋଜାଲ୍ସ ଗୁଡ଼ାକ ଥିବ, ସେମାନେ ମିନିଷ୍ଟର୍ସ ମାନେ ତାକୁ ଘରେ ପଢ଼ିକିରି ଆସନ୍ତି।
ଆଜ୍ଞା।
ପଢ଼ିକିରି ଆସିବେ ଏଇଥିପାଇଁ ସୋ that ଯେତେବେଳେ କ୍ୟାବିନେଟ୍ ମିଟିଂ ବସିବ, ସମସ୍ତଙ୍କର ଗୋଟେ ଫ୍ରିଡମ୍ ଥାଏ ଏବଂ ସେ ଫ୍ରିଡମ୍ରେ ସେମାନେ କ'ଣ କରିବେ, ଆସିକିରି କେଉଁ ଯେଉଁ ଆଜେଣ୍ଡାରେ ଯେଉଁଗୁଡ଼ାକ ଥିବ ପ୍ରପୋଜାଲ୍ ଗୁଡ଼ାକ, ତାପରେ ଡିବେଟ୍ ହୁଏ। ଆପଣ ଯଦି ଡିବେଟ୍ କରୁଛନ୍ତି, ଭଲ ମନ୍ଦ ଇତ୍ୟାଦି ଡିବେଟ୍ ହେବ। ଆସିଲା ପରେ ଯେତେବେଳେ କ୍ୟାବିନେଟ୍ ମିଟିଂରେ ଯେଉଁଗୁଟାକ ଆପଣଙ୍କର ଯଦି ସମସ୍ତେ ରାଜି ହେବେ, ସେ ପ୍ରପୋଜାଲଟା ପାସ୍ ହେବ। ଯଦି ଅଧିକାଂଶ ଲୋକ ତା ଦେହରେ ରାଜି ନ ହୁଅନ୍ତି, ସେମାନେ ଡିସେଣ୍ଟ ନୋଟ୍ ଦିଅନ୍ତି, ସେଇଟାକୁ ଡ୍ରପ୍ କରାଯାଏ। ପରବର୍ତ୍ତୀ ଅବସ୍ଥାରେ ବ୍ୟାପକ ଆଲୋଚନା କରି କରାଯାଏ। ଏଠି ଅବସ୍ଥା ଏମିତି ହେଇଥିଲା, ଆମେ ଯଦି ନ କହିବା ତାହେଲେ ଗୋଟେ ଇତିହାସ ଭୁଲ ହେଇଯିବ। ଏଠି ମନ୍ତ୍ରୀମାନଙ୍କ ପାଖକୁ ନା କ୍ୟାବିନେଟ୍ ନୋଟ୍ ଯାଉଥିଲା ନା ନାହିଁ, ସିଧାସଳଖ ସେ ଯାହା ଯେଉଁ ପ୍ରପୋଜାଲଟା ପାସ୍ କରାଯିବାର ଥିବ ସେଗୁଡ଼ା କରିଦିଆଯାଉଥିଲା ଏବଂ ମନ୍ତ୍ରୀମାନଙ୍କୁ ଖାଲି ଜଣାଇ ଦିଆଯାଉଥିଲା। ଅଧିକାଂଶ ସମୟରେ ସେମାନେ ଭଲ ଭାବରେ ବି ଜାଣିପାରୁନଥିଲେ। ତ ଏଇଭଳି ଭାବରେ ଶାସନ ଚାଲିଥିଲା। ବର୍ତ୍ତମାନ ଆଜି ଦେଖିଲେ ଯେ କ୍ୟାବିନେଟ୍ରେ ମନ୍ତ୍ରୀମାନେ ବସିଥିଲେ, ଆଲୋଚନା ହେଉଥିଲା, ପ୍ରତ୍ୟେକଙ୍କର ଫ୍ରିଡମ୍ ରହିଛି, they can deliberate on different ଯେଉଁ ଆଜେଣ୍ଡା ରହିଛି ତାପରେ ସେମାନେ ଡେଲିଭରେଟ୍ କରିପାରିବେ। ଯେଉଁଟା ସର୍ବସମ୍ମତ ଭାବରେ ଯେଉଁଟା ଗୃହୀତ ହେବ, ସେଟାକୁ କୁହାଯାଏ cabinet clear that proposal or approve that proposal, ଏହି ହିସାବରେ ସେଟା କୁହାଯାଏ। ତ ବର୍ତ୍ତମାନ ସେଇ ପରମ୍ପରା ଯେଉଁଟାକ ଦେଖୁଥିଲେ ଆମେ 2000 ପରେ, ଆପଣଙ୍କର 2001-2 ପର୍ଯ୍ୟନ୍ତ ଥିଲା। ଏଇଟା ମୁଁ କହିବି ଏଇଥିପାଇଁ, ସନ୍ଦୀପ ମୋ ସହିତ ଏଗ୍ରି କରିବେ ନହେଲେ ଡିସଏଗ୍ରି କରିବେ, ଯେ ରାମକୃଷ୍ଣ ପଟ୍ଟନାୟକ ଯେତେବେଳେ ଥିଲେ ଆପଣଙ୍କର ଫାଇନାନ୍ସ ମିନିଷ୍ଟର, ସିଏ ସେତେବେଳେ ଦେଖିବେ କ୍ୟାବିନେଟ୍ରେ ଡିସେଣ୍ଟ କରୁଥିଲେ। ଯେତେବେଳେ ଆପଣଙ୍କର IOCL, Indian Oil Corporation Limited, ତାକୁ ଗୋଟେ ସେ ଦାବି ରଖୁଥିଲା ଯେ ମୁଁ ଏତେ ଇନଭେଷ୍ଟ କରିବି ପାରାଦୀପରେ, ମୋତେ କିଛି ଟ୍ୟାକ୍ସ କନସେସନ୍ସ ଦିଆଯାଉ। ରାମକୃଷ୍ଣ ପଟ୍ଟନାୟକ କ୍ୟାବିନେଟ୍ରେ ସିଧାସଳଖ ଅପୋଜ କରୁଥିଲେ ଯେ ଓଡ଼ିଶା ଭଳି ଗୋଟେ ଦରିଦ୍ର ରାଜ୍ୟ, IOCL ତ ଗୋଟେ ମାନେ ଆପଣ କହିପାରିବେ ତା ପାଖରେ ବହୁତ ପଇସା ଅଛି, କାହିଁକି ତାଙ୍କୁ ଆମେ ଛାଡ଼ିବୁ, ଟ୍ୟାକ୍ସ କନସେସନ କାହିଁକି ଦେବୁ, କାହିଁକି ମାନେ ଆଟ୍ what କଷ୍ଟ? ତ ସେଇଥିରୁ ଆପଣ ଦେଖିବେ ବଳି ପଡ଼ିଥିଲେ ଆପଣଙ୍କର ରାମକୃଷ୍ଣ ପଟ୍ଟନାୟକ। ତ ସେ ପର୍ଯ୍ୟନ୍ତ ଡିସେଣ୍ଟ କରୁଥିଲେ ଜଣେ ମନ୍ତ୍ରୀ, ଯେତେବେଳେ ରାମକୃଷ୍ଣଙ୍କ ଉପରେ ଚୋଟ ପଡ଼ିଲା ତାପରେ ଏଭ୍ରିବଡି ଫେଲ୍ ଇନ୍ ଲାଇନ୍, ଆଉ ସମସ୍ତେ ଜାଣିଗଲେ ଯେ ଯଦି ଡିସେଣ୍ଟ କରିବେ ତାହେଲେ ରାମକୃଷ୍ଣ ପଟ୍ଟନାୟକଙ୍କ ଭଳିଆ ଅବସ୍ଥା ଭୋଗିବାକୁ ପଡ଼ିବ।
ଏକ ଭଲ ପରମ୍ପରା, ଦୋଷ ତ୍ରୁଟି ଯଦି ଦେଖେଇବୁ ତାହେଲେ ସରକାର ଜାଣିବେ ବା ବ୍ୟବସ୍ଥା ଜାଣିବ।
ତ ରାମକୃଷ୍ଣ ପଟ୍ଟନାୟକଙ୍କ ଭଳିଆ ଅବସ୍ଥା ଭୋଗି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।